ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଦୋସ୍ତ, ଏତେ ସୁନ୍ଦର ଗୀତଟି ଆପଣ ଦେଖୁଥିଲେ। ଏଇ ସୁନ୍ଦର ଗୀତଟିକୁ ଲେଖିଥିବା ଲେଖକ ଆଜି ଆମ ସହିତ ଅଛନ୍ତି, ଗୀତିକାର ଆଜି ଆମ ସହିତ ଅଛନ୍ତି ଏବଂ ଦୀପ ମ୍ୟୁଜିକ୍ ଓଡ଼ିଆରେ ରିଲିଜ୍ ହେଇଛି କିଛି ବ୍ୟାକ୍ ଟୁ ବ୍ୟାକ୍ ସଙ୍ଗସ୍, ଯେଉଁ ସଙ୍ଗସ୍ ବିଷୟରେ ଆଜି ଚର୍ଚ୍ଚା କରିବା ଏବଂ କାହିଁକି ଏ ଚ୍ୟାନେଲର ଆବଶ୍ୟକତା ପଡ଼ିଲା ଆଉ କିଭଳି ଭାବେ ଏହାର କାମ ରହିଥିଲା, ଏ ସମସ୍ତ ବିଷୟରେ ଆମେ କଥା ହେବା। ଯଦି ଏପର୍ଯ୍ୟନ୍ତ ଆପଣମାନେ ଦୀପ ମ୍ୟୁଜିକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣ ପାଇଯିବେ ଦୀପ ମ୍ୟୁଜିକ୍ ଓଡ଼ିଆ। ତାକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏଇ ଗୀତ ଗୁଡ଼ିକ ଦେଖିବାର ସୁଯୋଗ ଲାଭ କରନ୍ତୁ।
ସବୁଠୁ ବଡ଼ କଥା ହେଲା, କମ୍ପିଟିସନ୍ ଯୁଗରେ ଗୀତର କ୍ୱାଲିଟି ଭଲ ରହିବା ଦରକାର, ତା ସହିତ ଆପଣଙ୍କ ଆଖିକୁ ଆଉ କାନକୁ ଦୁଇଟା ଯାକ ଭଲ ରହିବା ଦରକାର। ଟିକେ ଟଫ୍ କାମ। ଆଗରୁ ଗୋଟେ ଦୁଇଟା ଗୀତ ହେଉଥିଲା, ଲୋକ ବାର ବାର ଶୁଣୁଥିଲେ, ତାପରେ ଯାଇକି ଫେମସ୍ ହେଉଥିଲା। ଏବେ ପ୍ରତ୍ୟେକ ଘଣ୍ଟାରେ ବୋଧେ ପ୍ରତ୍ୟେକ ମିନିଟ୍ରେ ଗୋଟେ ଗୋଟେ ଗୀତ ଅପଲୋଡ଼ ହେଉଥିବ। ତ ଏଇ ଗହଳି ଭିତରେ କେମିତି ନିଜକୁ ରଖିବେ ୟୁନିକ୍, କେଉଁ ଗୀତ, କେଉଁ ଷ୍ଟାର କାଷ୍ଟ, କାହାର ଆକ୍ଟିଂ କେତେ ମନ ଛୁଆଁ, ଆଜି ସେ ସବୁ ବିଷୟରେ କଥା ହେବା।
ଏବଂ ନ୍ୟୁ କମରକୁ ଚାନ୍ସ ଦେବାର ସୁଯୋଗ କାହିଁକି ସୃଷ୍ଟି କରନ୍ତି? ମାଲ ଟିକେ କମ ଖର୍ଚ୍ଚ ହେବ ବୋଲି ନା ନା ଅନ୍ୟ କିଛି କାରଣ ଅଛି?
ନା ନିଜ କଷ୍ଟ୍ୟୁମ୍ ନିଜେ ନେଇକି ଆସିବେ, ନା ନିଜ କଷ୍ଟ୍ୟୁମ୍ ବି ନେଇକି ଆସିବେ, ଟ୍ୟାଣ୍ଟ୍ରମ୍ ବି ନଥିବ, ଯାହା କହିଲେ ସେୟା ଶୁଣିବେ, ସେ ସବୁ କିଛି।
ଏସବୁ ବିଷୟରେ କଥା ହେଇପାରିବା। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ମଧ୍ୟ ଆସ୍ପିରାଣ୍ଟ ଆକ୍ଟର ବା ଆକ୍ଟ୍ରେସ୍ ଥିବେ, କ'ଣ କରିବା ଦରକାର, ଏଇ ଚ୍ୟାନେଲରେ ଆପଣ କାମ ପାଇବେ କି, ସେ ପ୍ରଶ୍ନର ଉତ୍ତର ମଧ୍ୟ ସିଏ ରଖିବେ। ଯଦି ଆପଣ ନ୍ୟୁ କମର ଏବଂ ଆପଣଙ୍କୁ ସୁଯୋଗ ଦେବା ପାଇଁ ମଧ୍ୟ ସେ ପ୍ଲାଟଫର୍ମ ଖୋଲିଛନ୍ତି ଦୀପ ମ୍ୟୁଜିକ୍ ଓଡ଼ିଆ, ସେଥିରେ ଆପଣମାନେ କାମ କରିପାରିବେ। ସୋ ଦୋସ୍ତ, ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ହୃଦୟର ଗଭୀରତାରେ, ଏ ଗଭୀର ପ୍ରଦେଶରେ ଯିଏ ଏଣ୍ଟ୍ରି କରିସାରିଛନ୍ତି, ମୁଁ ଏ ଗୀତ ଦେଖି ସାରିଲା ପରଠାରୁ ଏ ଗୀତରେ ଅଭିନୟ କରିଥିବା ଅଭିନେତ୍ରୀ ଅଛନ୍ତି ଆମ ସହିତ Jyoti. Hi Jyoti, good morning.
Hi Jyoti, good morning.
କେମିତି ଅଛନ୍ତି ଜ୍ୟୋତି? ବହୁତ ଖୁସିରେ ଅଛନ୍ତି?
ହଁ, ବହୁତ ଖୁସିରେ ଅଛି।
କୋଭିଡ ମୁକ୍ତ ଅଛନ୍ତି?
ହଁ।
ସେଇଟା ହିଁ ଥାନ୍ତୁ।
ଆଜି ଜଣକ ହୃଦୟର ଗଭୀରତାରେ ଅଛନ୍ତି ନା ସମସ୍ତ ହୃଦୟର ଗଭୀରତାରେ?
ନା, ଜଣଙ୍କ ହୃଦୟର ଗଭୀରତାରେ।
ଜଣକ ହୃଦୟରେ। ସେଇଟା ସେ ନିହାତି ଭାବରେ ଏ ଗୀତର ଅଭିନେତା ହିଁ ହେଇଥିବେ। ତେବେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ ଏ ଗୀତର ଗୀତିକାର ଓ ପ୍ରଯୋଜକ ଅଛନ୍ତି ଆମ ସହିତ।
ଆଣ୍ଡ ସିଏ ହେଉଛନ୍ତି ଯିଏ ଅଲରେଡ଼ି ଗଭୀରତାରେ ରୁହନ୍ତି, ସେଥିପାଇଁ ବୋଧେ ଗୀତର ଗଭୀରତା ବିଷୟରେ ବେଶୀ ଭଲ ପାଇଛନ୍ତି।
ବିଲକୁଲ, ଏ ଗଭୀରତା ହେଉଛି ସମୁଦ୍ରର ଗଭୀରତା ଭିତରେ, ମାନେ ସମୁଦ୍ରରେ ସେ କାମ କରନ୍ତି ମର୍ଚେଣ୍ଟ ନେଭି ଭାବରେ।
ହଁ, ମର୍ଚେଣ୍ଟ ନେଭି ଭାବରେ।
4-4 ମାସ ସେ ସମୁଦ୍ରର ନୀଳ ଜଳରାଶିରେ ସେ ତାଙ୍କ ପ୍ରେମିକାକୁ ଖୋଜନ୍ତି ଏବଂ ସେଇ ପ୍ରେମର କଥା ଗୁଡ଼ିକ ସେ ତାଙ୍କ କାଗଜ କଲମରେ ଉତାରି ଚାଲନ୍ତି।
ନାଇଁ, ମତେ ଲାଗୁଛି ବେଳେ ବେଳେ ଲିଟିଲ ମାର୍ମେଡ୍ ନଥାନ୍ତି ଜଲପରି, ତାଙ୍କୁ ଦେଖି ଲେଖିଥିବେ ପକ୍କା।
ବିଲକୁଲ, ସେ ଜଲପରୀ ମାନଙ୍କୁ ଦେଖିକି ଲେଖିଥିଲେ ବୋଲି ତ ଏ ଗଭୀରତା ଭିତରେ ଆମ ସମସ୍ତଙ୍କୁ ଏଣ୍ଟ୍ରି କରିପାରିଛନ୍ତି। ଏକାଧାରାରେ ଜଣେ ଗୀତିକାର ଓ ପ୍ରଯୋଜକ ଦୀପକ କୁମାର ସ୍ୱାଇଁ ମହୋଦୟ ଅଛନ୍ତି। ନମସ୍କାର ଦୀପକ ଭାଇ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି ଆଜ୍ଞା।
ଯୋଉ କଥା କହିଲେ, ଏଇ ଯୋଉ ଜଳରାଶି, ନୀଳ ପରି, ଏଇମାନଙ୍କୁ ଦେଖିକି କଣ ଏଇ ସବୁ କଥା?
ନିଶ୍ଚିନ୍ତ, ତାହା ସତ୍ୟ।
ଆଜି ଆପଣ ନୀଳ ନୀଳ ବି ପିନ୍ଧିଛନ୍ତି।
This is my favourite colour actually. ତ ମୁଁ ବହୁତ ଭଲ ପାଏ ବ୍ଲୁ କଲର୍କୁ। ତ ଆପଣ ଦେଖନ୍ତୁ, ଦୀପ ମ୍ୟୁଜିକ୍ ଯେଉଁ ଚ୍ୟାନେଲର ବ୍ୟାକଗ୍ରାଉଣ୍ଡ ଅଲସୋ, ଲୋଗୋ ଅଲସୋ, ଏଇଟା ବ୍ଲୁ କଲର୍ ଦିଆହେଇଛି।
ସିଏ ତ
ନିଶ୍ଚୟ ରହିବ, ସେଇଟା ସ୍ୱାଭାବିକ କଥା। ଓକେ, ତ ସବୁ ବିଷୟରେ କଥା ହେଲା, ବଟ୍ ହିରୋ की एंट्री तो बाद में ही होती है। ତ ସେଥିପାଇଁ ଆମ ହିରୋକୁ ଆମେ କେମିତି ଭୁଲିବୁ? बाद में ହଉ ପଛେ, ବଟ୍ देर आए दुरुस्त आए, ଆମ ହିରୋର ଏଣ୍ଟ୍ରି ବି ହବା ଦରକାର।
ସୋ ହିରୋ ଏକଦମ ଜବରଦସ୍ତ ଭାବେ ଏଣ୍ଟ୍ରି କରିଛନ୍ତି ଏ ଗୀତ ମାଧ୍ୟମରେ। ଏ ଗୀତ ମାଧ୍ୟମ ପାଇଁ ପରିଶ୍ରମ କରିଛନ୍ତି, ଟିକେ ବଡି ସଡି ବି ବନେଇଛନ୍ତି ଏବଂ ଅନେକ ଗୁଡ଼ିଏ ସିରିଏଲ୍ସରେ ଦେଖିଛନ୍ତି, ସିନେମାରେ ତାଙ୍କୁ ଦେଖିଛନ୍ତି, ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ଆପଣ ତାଙ୍କୁ ଆଗରୁ ଦେଖି ସାରିଛନ୍ତି ଏବଂ ଢେର ଭଲ ପାଇବା ଦେଇଛନ୍ତି। କିନ୍ତୁ ପ୍ରତି ଗୀତରେ ସେ ତାଙ୍କୁ ଆଉ ଟିକେ ବେଟର କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଆଉ ଏଥର ଆଉ ଟିକେ ଗଭୀରତାର ସହିତ ପଶିବା ପାଇଁ, ହୃଦୟର ଗଭୀରତାରେ ପଶିବା ପାଇଁ ଏଣ୍ଟ୍ରି ନେଇସାରିଛନ୍ତି ଏ ଗୀତର ଆକ୍ଟର ଜୟ ଆମ ସହିତ।
ଜୟ।
Hi Jay, good morning.
Hi Jay, Good morning.
ନମସ୍କାର, ନମସ୍କାର।
ଜୟ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଖୁସିରେ ଅଛନ୍ତି?
ଦୁଃଖର ତ ପ୍ରଶ୍ନ ହିଁ ନାହିଁ।
ବିଲକୁଲ ପ୍ରଶ୍ନ ରଖିବା କଥା ହିଁ ନୁହେଁ। ଦୀପକ ଭାଇ, ଆପଣଙ୍କୁ ହିଁ ପଚାରିବି ପ୍ରଥମେ, ଏ ଗୀତ ଦୀପ ମ୍ୟୁଜିକ୍ ଓଡ଼ିଆର ଜନ୍ମ ନେବାର କାରଣ କ'ଣ?
ହଁ, ନିଶ୍ଚିନ୍ତ। ଆକ୍ଚୁଆଲି ଏଇଟା ମୋର ଛୋଟବେଳର ଡ୍ରିମ୍। ଯେତେବେଳେ ମୁଁ ଛୋଟ ଥିଲି, ମ୍ୟୁଜିକ୍ ବହୁତ ଭଲ ପାଏ। ମୁଁ ଚାହୁଁଥିଲି କିଛି ଗୋଟେ କରିବା ପାଇଁ ଏମିତି, କିନ୍ତୁ ପ୍ଲାଟଫର୍ମ ମିଳୁନଥିଲା। ମୋ ସାଙ୍ଗ ଜିନୁ ଯିଏ ଓଡ଼ିଶା ଗ୍ରାଫିକ୍ ଆମେ ଜାଣିଥିବେ, ପ୍ରାୟ 80ଟା ଫିଲ୍ମରେ ସେ କରିଛି। ତା ଆମ ହେଉଛି ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତ ମୁଁ ତାକୁ କହିଲି, ଆରେ ମୁଁ ଏଣ୍ଟ୍ରି କରିବା ପାଇଁ ଚାହୁଁଛି ବିଫୋର୍ 5 ଇୟର୍ସ। ସେ କହିଲା, ରହିଯାଅ ସାଙ୍ଗ, ଏବେ ଟିକେ ସିଡି ମାର୍କେଟ ଡାଉନ୍ ହେଲାଣି, ତ ଯେବେ ଡିଜିଟାଲ୍ ପ୍ଲାଟଫର୍ମ ଲଞ୍ଚ କରିବ, ଆମେ ସେତେବେଳେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିକି ଗୀତ ଲଞ୍ଚ କରିବା।
ବଟ୍ ବହୁତ ଡେରି ହେଇଗଲା ଲାଗୁନି? digital Platform ଆମେ ଯଦି ଦେଖିବା, ଲାଷ୍ଟ 5 ଇୟର୍ସ ହେଲାଣି ବୁମ୍ କଲାଣି।
No, I don't think so.
ବହୁତ ବୁମ୍ କରିଛି।
ଶୁଣନ୍ତୁ, ମୋର ପ୍ରଫେସନ୍ ହେଉଛି ମର୍ଚାଣ୍ଟ ନେଭି। ତ ମୁଁ ପ୍ରାୟ ବାହାରେ ରହେ, ତ ମୋତେ ସେଥିରୁ ଟାଇମ୍ କାଢ଼ିକି ଏଥିରେ ଟାଇମ୍ଟା ଦେବାଟାକୁ ଟିକେ ଟାଇମ୍ ଲାଗେ।
Okay.
So finally I launched. Exam ଥିଲା, ସବୁ କ୍ଲିୟର କରିକି ଗୋଟେ ସେଟଲ୍ ର୍ୟାଙ୍କରେ ପହଞ୍ଚିଲା ପରେ ମୁଁ ଏଥିରେ ଏଣ୍ଟ୍ରି କଲି। ଏଇଟା ବହୁତ ପୁରୁଣା ପ୍ରୋଜେକ୍ଟ ଆଜ୍ଞା।
ଆଚ୍ଛା, ହୃଦୟର ଗଭୀରତାର ବହୁତ ପୁରୁଣା ପ୍ରୋଜେକ୍ଟ।
ନାଇଁ, ଏ ଗୀତର ଲେଖିବାର ଗୋଟେ ସିକ୍ୱେନ୍ସ ହେଉଥିଲା। ମୁଁ ପଣ୍ଡିଚେରୀ ଯାଇଥିଲି ମାଆଙ୍କ ଆଶ୍ରମକୁ, ଶ୍ରୀଅନନ୍ତ ଆଶ୍ରମ।
ଫେରୁଥିଲି, ଫେରିଲା ବେଳେ ଫ୍ଲାଇଟ୍ରେ ମୁଁ କହିଲା 2 ଘଣ୍ଟା କ'ଣ କରିବା, ତ ମାଆଙ୍କୁ ମନେ ପକେଇ ଗୀତଟେ ଲେଖିଥିଲି।
ଆଚ୍ଛା,
ଏ ଜଷ୍ଟ ରିସେଣ୍ଟ ଏଇଟା ଲଞ୍ଚ।
ଓକେ,
କିନ୍ତୁ ଏହାର ସମୁଦ୍ରରେ ବି ଗୋଟେ ଛାଟ ରହିଛି, କାରଣ ଗୀତଟା ଲେଖିଦେବା ସାଙ୍ଗେ ସାଙ୍ଗେ ଏତେ ପସିବୁଲ୍ ନୁହେଁ। ଡିପେଣ୍ଡ କରୁଛି ସେତେବେଳେ କେତେବେଳେ ଆପଣଙ୍କ ଫ୍ଲୋଟା ଆସୁଛି, ଆପଣ ଲେଖୁଛନ୍ତି। ପୁଣି ବେଳେବେଳେ ଗୋଟେ ଗୀତ ଲେଖିବା ପାଇଁ ଗୋଟେ ଦିନ ବି ଚାଲିଯାଏ, 2 ଦିନ ବି ଚାଲିଯାଏ, ଆଉ ଅଧଘଣ୍ଟାରେ ବି ଗୋଟେ ଗୀତ ହେଇଯାଏ।
ହୁଁ ହୁଁ
ତ ଏଇ ଗୀତକୁ ମୋତେ ଲେଖିବାକୁ ସେ ଫ୍ଲାଇଟ୍ ଲ୍ୟାଣ୍ଡ କଲା, ଗୀତ ସରିଥିଲା।
ବାବା, ମାନେ ଗୋଟେ ସେକେଣ୍ଡ ବି ଆପଣ ତାହେଲେ ୱେଷ୍ଟ ବି କରିନାହାନ୍ତି।
ଓକେ।
ନା ନା ନା, ନେଭର ନେଭର। ଗୋଟେ କଫି ମଗେଇଥିଲି, ବସ୍ କଫି ପିଇଥିଲି, ଗୀତ ଲେଖା ହେଇଥିଲା।
ତାହେଲେ ଆପଣ ଫ୍ଲାଇଟ୍ ସେ ଏୟାର ହୋଷ୍ଟେସ୍ ମାନଙ୍କୁ ଦେଖୁନଥିବେ ନା ଲେଖିଲା ବେଳେ ତାଙ୍କୁ ଦେଖି ଦେଖି ବି ଲେଖା ହଉଥିବ?
ଏ ନୋ ନିଡ୍। ନା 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 ନା।
ଦେଖ ଭାଇ, ସବୁ କଥାରେ ଲେଡିଜ ମାନେ ହିଁ ଇନ୍ସପିରେସନ ଥାନ୍ତି, ତ ମାନ କି ନ ମାନ।
ଆରେ ଏଠି ହଁ କହିବା, ହଁ କହିଲେ ଘରେ ଗଲେ ଭାଉଜ ପିଟିବେନି?
ନା ଭାଉଜ।
ରାଜା ଅଛନ୍ତି ଭୁବନେଶ୍ୱରରୁ। Good morning. Hello,
Hello,
hello ଆଜ୍ଞା,
Hello, good morning.
Good morning sir.
good morning.
Deep ମ୍ୟୁଜିକକୁ ଧନ୍ୟବାଦ ଦେବି, ଦୀପକ ବାବୁଙ୍କୁ ବି ଧନ୍ୟବାଦ ଦେବି।
Thank you, thank you,
Deep ମ୍ୟୁଜିକର ଯୋଉ ଏଇ ଯୋଉ ଗୀତଟି ହେଇଛି, ନୂଆ ଅଭିନେତା ଜୟ ଏବଂ ଅଭିନେତ୍ରୀ ଜ୍ୟୋତି, ତାଙ୍କର ଆକ୍ଟିଂ ବହୁତ ଉଚ୍ଚ କୋଟିର। ଏବଂ ଦୀପ ମ୍ୟୁଜିକର ଯୋଉ ଲିରିକ୍ସ ଲେଖିଛନ୍ତି, ଦୀପକ ବାବୁ ନିଜେ ଲେଖିଛନ୍ତି, ତ ସେ ଲିରିକ୍ସଟା ବର୍ତ୍ତମାନ ଯୁବପିଢ଼ି ପାଇଁ ଏଇ ଲିରିକ୍ସ ଏବେ ଦରକାର ହଉଛି। ଯୁବପିଢ଼ିଙ୍କୁ ନେଇକିରି ଯୋଉ ଲିରିକ୍ସ ଲେଖା ହେଇଛି, ଆଉ ଦୀପ ମ୍ୟୁଜିକର ଏଇ ଯୋଉ ଗୀତ ଯାହା ବି ସେ ଆଗକୁ ବି ତାଙ୍କର ପ୍ଲାନିଂ ଅଛି, ବହୁତ ବଢିଆ ଆଗକୁ ଯାଉ, ଏଇଟା ଭଗବାନଙ୍କ ପାଖରେ ସେତିକି ଆଶୀର୍ବାଦ।
thank you, thank you Raja babu.
Thank you Raja babu, ଆପଣ ଏମିତି ରାଜା ହେଇ ରହିଥାନ୍ତୁ ସବୁବେଳେ। ଜୟ, ଏ ପ୍ରୋଜେକ୍ଟ କାମ ତ କରିଥିଲେ ଆଗରୁ, ଏ ପ୍ରୋଜେକ୍ଟ ଯେତେବେଳେ ଆପଣଙ୍କୁ ମିଳିଲା, ଗୋଟେ ନୂଆ ଚ୍ୟାନେଲରେ କାମ କରିବା, ଯେତେବେଳେ ଆପଣ କିଛି କାମ କରିସାରିଲେଣି, ସେତେବେଳେ ଗୋଟେ ମନ ଭିତରେ ପ୍ରଶ୍ନ ଆସିନଥିଲା, ନୂଆ ଚ୍ୟାନେଲ ହିଟ୍ ହେବ ନ ହେବ, ଭ୍ୟୁଜ୍ କମିଯିବ, ମୋ ପପୁଲାରିଟି ମୁଁ ଲସ୍ କରିବି, ଏସବୁ ମନ ଭିତରେ ଆସିଥିଲା ନା ଆସିନଥିଲା?
ନୂଆ ଗୀତ ବା
ନାଇଁ, ଆକ୍ଚୁଆଲି ଅଲ୍ ଅଫ୍ ସଡନ୍ ଫୋନ୍ ତାଙ୍କର ଆସିଲା ଇଭିନିଂରେ, ସୁଟିଂର 2 ଡେଜ୍ ବିଫୋର୍ ଫୋନ୍ ଆସିଥିଲା, କହିଲେ ଟିକେ ଆସ ଦେଖା କର ପ୍ରେସ୍ ଛକ ଅଫିସରେ।
ଆଚ୍ଛା,
ତ ମୁଁ ଥିଲି, ଅଫିସରୁ ଫେରିଥିଲି, ମୁଁ ଡାଇରେକ୍ଟ ପହଞ୍ଚିଗଲି ସେଠି।
ଅଫିସରେ ଫେରିଥିଲ ମାନେ କ'ଣ କର,
ଜବ୍ କରୁଛନ୍ତି?
ଜବ୍ କରୁଛି,
କୋଉଠି ଜବ୍ କରୁଛନ୍ତି?
କ'ଣ ଜବ୍ କରୁଛ?
ବାୟୋକେମିକାଲ୍ସ ଫ୍ୟାକ୍ଟ୍ରି ଅଛି ଜଗତପୁର,
ଓକେ,
କଟକ।
କଟକରେ।
ତାମାନେ ଆମେ ଏହା କହିବା କି ଆପଣଙ୍କର ଅଛି ଟେନସନ ନାହିଁ, ସେଥିପାଇଁ ସୁଖରେ ଅଛନ୍ତି।
ନାଇଁ, ସୁଖରେ ରହିବେନି କେମିତି?
ନା ନା, ତା ପାଇଁ ବି କହିବି, ବହୁତ ଜିନିଷ ଅଛି, ମୁଁ ତା ପାଇଁ ବି କହିବି।
ହୁଁ ହୁଁ
ତାପରେ ମୁଁ ଜଷ୍ଟ ଯାଇକି ଜଷ୍ଟ ଏଣ୍ଟ୍ରି ମାରୁଥାଏ, ମୁଁ ଦେଖାଗଲା ସଂଗ୍ରାମ ବିଶ୍ୱାଳ ସାର୍, ସଂଗ୍ରାମ ଦାଦା।
ହୁଁ
ଛୋଟବେଳୁ ତାଙ୍କୁ ଦେଖି ଆସିଥିଲି, ତ ସେ ବହୁତ ଫିଲ୍ମରେ ବହୁତ ପୁରୁଣା ଡିରେକ୍ଟର। ତ ତାଙ୍କୁ ଦେଖିଲା ପରେ ମୁଁ କହିଲି ନା, ସାର୍ ବସିଛନ୍ତି ମାନେ କିଛିଟା କାମ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କରିବି, ଯାହା ବି ହଉ।
ହୁଁ ହୁଁ
ଭାଇ ତ ଫାର୍ଷ୍ଟ ଦେଖାହେଲା ସେଇଠି, ଚିହ୍ନିଲି ଭାଇଙ୍କୁ।
ସଂଗ୍ରାମ ମାନେ ସଂଗ୍ରାମ ମହାନ୍ତି ଡିରେକ୍ଟର?
ସଂଗ୍ରାମ ବିଶ୍ୱାଳ,
ଓକେ,
ଆଚ୍ଛା,
ନାଇଁ, ସଂଗ୍ରାମ ମହାନ୍ତି।
ସଂଗ୍ରାମ ମହାନ୍ତି, ସରି, ସଂଗ୍ରାମ ମହାନ୍ତି,
ହଁ ସାର୍,
ସଂଗ୍ରାମ ମହାନ୍ତି ଏଇ ଗୀତର ଡିରେକ୍ଟର ଯିଏ।
ହଁ ସଂଗ୍ରାମ ମହାନ୍ତି
ଓକେ,
ହଁ ହଁ ହଁ।
ଆଜ୍ଞା।
ତ କାମ ମିଳିଲା ଏବଂ
ତାପରେ
ହଁ, ମୁଁ ଭାବିଲି ନାଇଁ ଠିକ୍ ଅଛି, ଯେହେତୁ ମାନେ ଆଜି ଚାଇଲ୍ଡହୁଡ଼ ତାଙ୍କୁ ଦେଖି ଆସୁଛି, ମୁଁ ନାଇଁ ତାଙ୍କ ସହିତ କାମ କରିବି ଯାହା ବି ହଉ। ତ ମୁଁ ଠିକ୍ ଅଛି, ମୁଁ ହଁ ମାରିଦେଲି। ଗୀତ ଶୁଣିଲି ସେଇଠି, ସେ ଷ୍ଟୁଡ଼ିଓରେ ଗୀତ ଶୁଣିଲି, ମାନେ ଗୀତ ଭଲ ଅଛି, କିଛି ଅସୁବିଧା ନାହିଁ। ମୁଁ ଜାଣିଛି ଆଜ ମାନେ ନ୍ୟୁ ପ୍ରୋଜେକ୍ଟ, ତାପରେ ନ୍ୟୁ ଚ୍ୟାନେଲ୍, ସବସ୍କ୍ରାଇବର ମାନେ ଏତେ ନାହାନ୍ତି, ଭ୍ୟୁଜ୍ ଏତେ ଆସିବ ନ ଆସିବ। ମୁଁ ନାଇଁ ଠିକ୍ ଅଛି, କାମ କରିବାର ଅଛି। ଯାଉ ଭାଇଙ୍କ ସହ ଦେଖା ହେଲା।
କିଏ ଜାଣେ ଭ୍ୟୁଜ ଏତେ ଅଚାନକ ଆସିଯିବ, ସାଙ୍ଗେ ସାଙ୍ଗେ ହିଟ୍ ହେଇଯିବ।
ହଁ, ମେ ବି କିଛି କିଛି କହିହେବନି।
ସେଇଆ। ଜଣେ କଲର ଅଛନ୍ତି ଆମ ସହିତ, ସୁମନ।
ସୁମନ ଅଛନ୍ତି କଟକରୁ। Good morning.
ସବୁ ସମସ୍ତଙ୍କୁ ତ ମେନି ମେନି କଂଗ୍ରାଚୁଲେସନ।
ଆଜ୍ଞା ସୁମନ, ମୁଁ ଭାବିଲି ଜଣେ ଝିଅ ହେଇଥିବେ ବୋଲି।
Suman, Suman NT.
Suman,
ଆଚ୍ଛା ସୁମନ୍ତ,
ଓକେ, ପଚାରନ୍ତୁ କ'ଣ ପଚାର।
ସ୍ପେଶାଲ କଂଗ୍ରାଚୁଲେସନ ଆମ ଜୟ ଭାଇଙ୍କୁ।
क्या बात है!
ଓକେ,
ସିଏ ଆକ୍ଚୁଆଲି ତାଙ୍କୁ ସେ ଟିକେ କହିବାକୁ ଚାହୁଁଛି, ସେ ବହୁତ ପଙ୍କ୍ଚୁଆଲ ଆଉ ବହୁତ ଡେଡିକେଟେଡ ପିଲାଟି। ଆଉ ସେପଟେ ଆମ ମାନେ ସବୁ ଆମ ଫ୍ରେଣ୍ଡ ସର୍କଲରେ ସେ ସବୁଠୁ ବେଷ୍ଟ। ମାନେ ତାଙ୍କର ସମସ୍ତଙ୍କୁ କହିବି ଯେ ଯେତେ ପ୍ରଡ୍ୟୁସର ଥିବେ ବି ଡାଇରେକ୍ଟର ଥିବେ, ଯଦି ଶୁଣୁଥିବେ, ତାଙ୍କ ମଲ୍ଟି ଟ୍ୟାଲେଣ୍ଟେଡ ଯୋଉ ପର୍ସନାଲିଟି ଅଛି ସମସ୍ତେ ୟୁଜ୍ କରିବେ। ପିଲାଟି ବହୁତ ଭଲ ପିଲାଟି। ତାଙ୍କ ବାବା ବି ଜଣେ ଭଲ ଆକ୍ଟର। ଆଉ ଏପଟେ ମାନେ ଆମର ସାହିର ଅଧିକାରୀ, ଆଉ ଆମେ ସମସ୍ତେ ବହୁତ ରେସପେକ୍ଟ କରୁ।
Yes, of course. Sumant ଭାଇ, ଗୀତଟି ଦେଖି ସାରିଛନ୍ତି ଆପଣ?
ଗୀତର ବୋଲ ହିଁ ମତେ ଆଟ୍ରାକ୍ଟ କଲା ପ୍ରଥମ। ସେ ଗୀତିକାରଙ୍କୁ ମାନେ ଭାଇଙ୍କୁ, ଦୀପକ ଭାଇଙ୍କୁ ମୋର କଂଗ୍ରାଚୁଲେସନ।
ଗୀତକୁ କେତେ ଜଣଙ୍କୁ ସେୟାର କରିଛନ୍ତି ଆପଣ?
ବଢିଆ। ମୁଁ ଆଜି କାଲି ହିଁ ଦେଖିଲି।
ଆଚ୍ଛା, କାଲିଠାରୁ ଆଜି ଭିତରେ ଯଦି 100 ଜଣଙ୍କୁ ଆପଣ ସେୟାର କରିନାହାନ୍ତି, ତାହେଲେ ଆପଣ ଜୟକୁ ଭଲ ପାଉନାହାନ୍ତି।
ଦେଖିଲା ପରେ ନିଶ୍ଚୟ ଭଲ, ନିଶ୍ଚୟ ଭଲ ପାଏ। ଜୟ ପାଇଁ ଆମେ ସବୁବେଳେ ଅଛୁ। ସେ ତାଙ୍କୁ
ଜୟକୁ ଭଲ ପାଉଛନ୍ତି ମାନେ ଏବେଠାରୁ ଲାଗିଯାଆନ୍ତୁ, 100 ଜଣଙ୍କୁ ମିନିମମ୍ ସେୟାର କରନ୍ତୁ।
Thank you, thank you, thank you ଭାଇ।
Thank you,
ଆଉ।
thank you, thank you.
thank you phone କରିଥିଲେ।
thank you, thank you.
Jyoti, ସିଭିଲରେ ଆପଣ ଜବ୍ କରନ୍ତି, ରାସ୍ତା ତିଆରି କରନ୍ତି।
ଆଜ୍ଞା, କୁହନ୍ତୁ। ଆଜ୍ଞା।
କାହିଁକି, ଘର ବି ତିଆରି କରିପାରିବେ।
ତ ରୋଡ
Why actor?
ସେମିତି ବି ତ ଝିଅମାନେ ଘର ଗଢିବାରେ expert ଅଛନ୍ତି।
ଘର ଭାଙ୍ଗିବାରେ ବି ବ୍ୟସ୍ତ ଥାନ୍ତି। ହୃଦୟ ବହୁତ ଭାଙ୍ଗନ୍ତି। ତ ହୃଦୟ ଭାଙ୍ଗିବା ବୟସରେ ଆପଣ ହୃଦୟ ଗଢୁଛନ୍ତି, ହୃଦୟର ଗଭୀରତା ଭିତରେ ଏଣ୍ଟ୍ରି କରୁଛନ୍ତି।
ହଠାତ୍ ହୃଦୟ ଗଢ଼ିବାକୁ ଇଚ୍ଛା ହେଲା।
ତ ଆପଣଙ୍କର ମାନେ ସାର୍ଙ୍କ ଭଳି ଆପଣଙ୍କର ବି ଇଚ୍ଛା ଥିଲା ପିଲାବେଳୁ ଆକ୍ଟିଂ କରିବେ?
ହଁ, ବହୁତ ଛୋଟବେଳୁ ମୋର ଡ୍ୟାନ୍ସ ପ୍ରତି ବହୁତ ଇଚ୍ଛା।
ଏସବୁ କରିବେ?
ତ ମୁଁ ବି ଭାବିଥିଲି କେବେ ବି ଯଦି ଚାନ୍ସ ମିଳେ, ଦେନ୍ ମୁଁ କରିବି ବୋଲି, ଗୋଟେ କିଛି ବି ମ୍ୟୁଜିକ୍ ଭିଡ଼ିଓ ହଉ, ଆଲବମ୍ ହଉ, କରିବି। ଦେନ୍
ତ ଆପଣଙ୍କ ପାଖକୁ ଅପରଚ୍ୟୁନିଟି କେମିତି କ'ଣ ଆସିଲା?
ଦେନ୍ ମୁଁ ଫେସବୁକ୍ରେ ଆଡ଼୍ ଦେଖିଥିଲି। ଦେନ୍ ମୁଁ ମେଲ୍ କରିଥିଲି ସାର୍ଙ୍କୁ। ତାପରେ ଦେନ୍ କଲ୍ ଆସିଲା। କଲ୍ ଆସିବାର ସଣ୍ଡେ ଦିନ ମୁଁ ଯାଇକି ଦେଖା କରିଥିଲି। ତାପରେ ଶୁକ୍ରବାର ଦିନ ସୁଟିଂ ଥିଲା।
ବାସ୍, ସବୁ କିଛି ମାନେ ନର୍ମାଲି ହେଇଗଲା। ଅଡିସନ ଦବା ବା ଲୁକ୍ ଟେଷ୍ଟ ଦବା, ସେସବୁ କିଛି କରିନଥିଲେ?
ନାଇଁ, ଦେଖା ହେଇଥିଲି ସେଇଦିନ। ସମସ୍ତେ ଡିରେକ୍ଟର ସାର୍, ସଂଗ୍ରାମ ସାର୍, ବିନୟ ସାର୍ ସମସ୍ତେ ଆସିଥିଲେ। ସେଇଦିନ ଯାହା ଟେଷ୍ଟ ଦେବା କଥା ଦେଇ ଦେଇଥିଲି। ଦେନ୍ ସେ ତାପରେ ଶୁକ୍ରବାର ଦିନ ସୁଟିଂ ବୋଲି କହିଥିଲେ।
क्या बात है!
ବାह, ବହୁତ ସୁନ୍ଦର।
ସୋ ଦୀପକ ଭାଇ, ଏଇ ଗୀତଟି ଲେଖା ତ ହେଇଗଲା ଫ୍ଲାଇଟ୍, ରେକର୍ଡିଂ କଥା, ମ୍ୟୁଜିକ କଥା, ପୁଣି ସିଙ୍ଗର ଚଏସ୍, ଏସବୁ କଥା ଗୁଡାକ କ'ଣ ଆପଣଙ୍କ ମନ ଭିତରେ ଥିଲା ନା ତା ପାଇଁ
ଆଜ୍ଞା।
ଆଉ ଯେମିତି ଏମାନଙ୍କୁ ଆକ୍ଟିଂର ଇଏ ପାଇଁ ମାନେ ଏଇ ଦି ଜଣ ହିଁ କେମିତି ପରଫେକ୍ଟ ହେଲେ ଆପଣ?
ଆପଣ କିଏ ସହଯୋଗ କରିଥିଲେ?
ଓକେ, ଆସି ଆସି ଷ୍ଟୋରିକୁ ଧୀରେ ଧୀରେ।
ହଁ, ଧୀରେ ଧୀରେ।
ଯେତେବେଳେ ଗୀତ ଲେଖା ସରିଲା, ମୁଁ ସାଙ୍ଗ ଜିନୁ ଯିଏ, ତାକୁ ଫୋନ୍ କଲି। ମୁଁ କହିଲି, ଗୀତ ରେଡ଼ି, ବର୍ତ୍ତମାନ କେମିତି କରିବା କହ, କାହା ପାଖକୁ ଯିବା? କହିଲା, ଅଭିଜିତ ଦାଦାଙ୍କ ପାଖକୁ ଚାଲ। ଫୋନ୍ କଲୁ ଆମେ ଅଭିଜିତ ଦାଦାଙ୍କୁ। ଦାଦା ପୁରୀରେ ଥିଲେ। କହିଲେ, ମୁଁ ଆସୁଛି, ଆସିଲେ କଟକ ଆସନ୍ତୁ, କଥା ହେବା। କଥା ହେଲି, ବହୁତ ଭଲ ଲାଗିଲା। Thank you Abhijit ଦାଦା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଯେଉଁ ସ୍ୱର ଦେଇଛନ୍ତି। ଗୋଟେ ଜିନିଷ ହେଉଛି, ସେ ମୋତେ କହିଲେ, ଆପଣ କେଉଁଠି, ପ୍ରଥମେ ତ କହିଲେ ଯେ ଗୀତ ଆଣିକି ଆସିଛ, ସାଙ୍ଗେ ସାଙ୍ଗେ ଗୀତଟା କରିଦେବା, ଆପଣଙ୍କ ପ୍ରଫେସନ୍ କ'ଣ, ଆପଣ କ'ଣ କରୁଛନ୍ତି, ବହୁତ କ୍ଲୋଜଲି ମିଶିଲେ। ମୋତେ ବହୁତ ଭଲ ଲାଗିଲା ସେଇ ଜିନିଷଟା, ଯେଉଁଟାକି ଆମେ ଭାବୁଥିଲୁ ଅଭିଜିତ ମଜୁମଦାର ଗୋଟେ ଏତେ ବଡ଼ ଲେବୁଲର ଲୋକ, ଆମେ ଗଲେ କେମିତି
ଓକେ।
ବଟ୍ ସେ ବହୁତ ଭଲ ଭାବେ ମିଶିଲେ, ବହୁତ।
ବିହେଭ୍ କରିବେ। ବହୁତ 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 ହାର୍ଟଲି thanks two ଦେମ୍।
ହଁ
ତ କହିଲେ ଠିକ୍ ଅଛି। ତାପରେ ସେ ଗୋଟେ ସ୍ୱର କଲେ, ମୋତେ କହିଲେ, ମୋତେ ଟିକେ ଶିଖେଇଲେ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଗୀତ ତ ଲେଖିଦେଇଛି ନା, କିଛି ଗୋଟେ ଲିରିକ୍ସ ଟିକେ ଏମିତି ଲାଇନ୍ ଅପ୍ ପଡ଼ିବ, ଇଏ କରିବ। କହିଲେ ଠିକ୍ ଅଛି। ତାପରେ ସେ ଟ୍ୟୁନ୍ ବନେଇଲେ, ଭଲ ଲାଗିଲା। ଆଉ ମୁଁ କହିଲି, ଦାଦା, ଗୋଟେ ସର୍ଟରେ ସିଙ୍ଗର ଚଏସ୍।
ସିଙ୍ଗର କିଏ?
ସେ ଗୀତ ଯେତେବେଳେ ଆମେ ରଖିଲୁ, ମୁଁ ଯେହେତୁ ରୋମାଣ୍ଟିକ୍ ସଙ୍ଗ, ଆମର ରୋମାଣ୍ଟିକ୍ ହିରୋ ମାନେ ଗୀତ ଯେ ଗାଉଛନ୍ତି ସ୍ୱୟଂ ପାଢ଼ୀ ଏବଂ ଦୀପ୍ତିରେଖା। ତ ମୁଁ କହିଲି, ଦାଦା, ଏଇ ଗୀତରେ ସେ ଦୁଇ ଜଣ ଗାଇବେ। କହିଲେ ଠିକ୍ ଅଛି, ଗାଇବେ। ଆଉ ଏମର ଷ୍ଟୁଡ଼ିଓ, ଆମର ଶକ୍ତି ଭାଇଙ୍କ ଷ୍ଟୁଡ଼ିଓରେ ହେଇଥିଲା କଟକରେ। ତାପରେ ଯେତେବେଳେ ଗୀତ ସରିଗଲା, ରେକର୍ଡ଼ିଂ ସରିଗଲା, ଆମେ ପ୍ଲାନ୍ କଲୁ ଗୋଟେ ସୁଟ୍ ପାଇଁ। ସେଇଠୁ ବିନୟ ନନ୍ଦ ଯିଏ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ମୁଁ କହିଲି ଅଭିନୟ, ସେ ଅଛନ୍ତି ଅଲିଉଡ଼ ମିରରର ଯିଏ
ଆଜ୍ଞା, ହଁ ହଁ ହଁ।
ପ୍ରୋପ୍ରାଇଟର। ମୁଁ କହିଲି, ଆଉ ଆକ୍ଟର ଆମକୁ ମିଳୁନାହାନ୍ତି, ଯେହେତୁ ନ୍ୟୁଜ୍ ଚ୍ୟାନେଲ୍, ଯାହାକୁ ଫୋନ୍ କରୁଛି ସମସ୍ତେ ମନା କରୁଛନ୍ତି। ଆପଣ ସମସ୍ତେ କହୁଛନ୍ତି ତୁମ ସବସ୍କ୍ରାଇବର କେତେ, ଭିଉଅର କେତେ, ଗୀତ କେମିତି ହେଇଛି ଆମେ ଜାଣିନୁ, ଆଉ କିଏ ଗୀତ ଲେଖିଛନ୍ତି ନା ଦୀପକ କୁମାର ସ୍ୱାଇଁ, ସିଏ କିଏ? Of course I am new in the market, so ମୋତେ ଟିକେ ଷ୍ଟ୍ରଗଲ୍ ବି କରିବାକୁ ପଡ଼ିଛି।
of course ସେଟା definitely.
ହାରାହାରି ଗୀତ ରେକର୍ଡ଼ିଂ ସରିବାର 15-20 ଦିନ ପର୍ଯ୍ୟନ୍ତ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି to find out the actors. ସେଇଠୁ ଫାଇନାଲି ବିନୟକୁ କହିଲା, ରହ ମୁଁ ଫୋନ୍ କରିଛି ଭାଇ। ତାପରେ ଆଙ୍କୁ ଫୋନ୍ କରାଗଲା, ଜୟକୁ।
ଜୟକୁ।
ହଁ, ତାପରେ ସିଏ ତ ଆସିଲେ ଆମର ଭାଇଆ ଇମେଲ୍ ଫେସବୁକ୍ ମାଧ୍ୟମରେ।
ଫେସବୁକ୍ ମାଧ୍ୟମରେ। ଆଚ୍ଛା, ନ୍ୟୁ କମର ମାନଙ୍କୁ ଚାନ୍ସ ଦେବାର କଥାଟି କାହିଁକି?
କାରଣ ଦେଖନ୍ତୁ, ମୁଁ ଗୋଟେ ସିପିଂ ଲାଇନ୍ର ଗୋଟେ ପିଲା, ମୁଁ ଜାଣିଛି ଗୋଟେ ଫ୍ରେସର ପାଇଁ ଗୋଟେ ଷ୍ଟ୍ରଗଲ୍ ଟାଇମ୍ କେମିତି ଲାଗେ, ଗୋଟେ ଜବ୍ ପାଇଁ ହଉ କି ଗୋଟେ ନିଜକୁ ଗୋଟେ ସୋସାଇଟିରେ ଏଷ୍ଟାବ୍ଲିଶ କରିବା ପାଇଁ ହେଲେ କେମିତି ମୋତେ କଷ୍ଟ ଲାଗେ।
ଏଷ୍ଟାବ୍ଲିଶ କରିବା ପାଇଁ
ତ ମୁଁ ଚାହିଁଛି ନାଇଁ, ନ୍ୟୁ କମର ଆସିଲେ କ'ଣ ହେବ, ନୂଆ ଫେସ୍ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, ସେମାନେ ବି ଖୁସି ହେବେ, ଯାହା ହଉ ମୋତେ ଗୋଟେ ଚାନ୍ସ ମିଳିଲା, ଆଟଲିଷ୍ଟ କାହାର ସ୍ୱପ୍ନ ତ ସାକାର ହେଇପାରୁଛି। ଏମିତି ବହୁତ ସ୍ୱପ୍ନ ଅଛି ଯେଉଁଟାକି ମଣିଷ ସାକାର ହେଇପାରୁନି।
ନା ମାଲ କମ ଖର୍ଚ୍ଚ ହବ?
ନା, ମାଲ is doesn't matter. ମାଲ ପାଇଁ ସେମିତି ମୁଁ ମାଲକୁ ଆଖି ଆଗରେ ରଖିକି ଗୀତଟା କରାଯାଇ ନାହିଁ। ଗୀତରେ ଯେଉଁ ଡାଇରେକ୍ଟର ଯିଏ ଅଛନ୍ତି ସଂଗ୍ରାମ ମହାନ୍ତି, ତ ସେ ବହୁତ ବହୁତ ଭଲ ଫିଲ୍ମ ବି କରିଛନ୍ତି, ଆପଣ ଜାଣିଥିବେ ଶାଶୁଘର ଚାଲିଯିବି, ତାପରେ ଥୁକୁଲରେ ପ୍ରଶାନ୍ତ ସାଙ୍ଗରେ ଥିଲେ।
ବିଲକୁଲ ବିଲକୁଲ ବିଲକୁଲ।
ତେଣୁ ଆମେ ସିନେ ପ୍ୟାଟର୍ନରେ ଗୀତଟା କରିବାକୁ ଚାହିଁଲୁ, ସମଥିଙ୍ଗ ନୂଆ ଟ୍ରେଡ୍ ଯେଉଁଟାକି ମାନେ ହଟକେ ଫ୍ରମ୍ the present situation. ତ ତାଙ୍କୁ ସେଥିପାଇଁ ଆମେ ନେଇଥିଲୁ ସଂଗ୍ରାମ ମହାନ୍ତିକୁ।
क्या बात है! ରାଜୀବ ଅଛନ୍ତି ବାଲେଶ୍ୱରରୁ। Good morning. Hello,
Sir good morning sir, good morning.
hello, ଆଜ୍ଞା।
good morning.
ଏଇଟା ବାଲେଶ୍ୱରରୁ ନାଇଁ ସାର୍, ବଲାଙ୍ଗୀରରୁ କହୁଥିଲି।
ଆଚ୍ଛା,
ବଲାଙ୍ଗୀରରୁ କହୁଥିଲେ?
ରାଜୀବ ଲୋଚନ ଭୋଇ, ବଲାଙ୍ଗୀରରୁ କହୁଥିଲି। ମୁଁ ଓମ୍ ଏଗ୍ରୋ ବାୟୋଟେକ୍ ଲିମିଟେଡ଼ରେ କାମ କରୁଛି। ଜୟ ସାର୍ ହେଉଛନ୍ତି ଆମ ଆକାଉଣ୍ଟାଣ୍ଟ।
ଓହୋ,
ଆଚ୍ଛା,
ହଁ, ଜୟ ସାର୍ ଯେଉଁ ପାଖରେ ଅଛନ୍ତି, ଜୟ ସାର୍, ଜୟ ସାର୍,
ଜୟ ସାର୍, କଥା ହୁଅନ୍ତୁ।
ନମସ୍କାର, ନମସ୍କାର,
Jay sir, good morning sir.
Very good morning.
Rajiv Lochan Bhoi କହୁଥିଲି ବଲାଙ୍ଗୀର କ୍ୟାମ୍ପରୁ।
ହଁ ସାର୍, କୁହନ୍ତୁ।
ଆପଣଙ୍କ ଭିଡ଼ିଓ ବହୁତ ପସନ୍ଦ ଲାଗିଲା ସାର୍ ମୋତେ।
Thank you, thank you so much.
ଆଉ ଏଇ ଯେଉଁ ଭିଡ଼ିଓଟା ପଶ୍ଚିମ ଓଡ଼ିଶାରେ ପୁରା ଚହଲ ପଡ଼ିଗଲାଣି।
क्या बात है!
ଆରେ ବାह,
ଯାହା ହଉ।
ହଁ, ତ ଆମ ସାର୍କୁ ଆମେ ଟିଭିରେ ଦେଖୁଛୁ, ବହୁତ ଖୁସି ଲାଗୁଛି।
Thank you, thank you.
ଆଉ ସାର୍ ଭଲ
ବହୁତ ବହୁତ ଧନ୍ୟବାଦ,
ଖାଲି
ଅଛନ୍ତି ସାର୍?
ବହୁତ ବହୁତ ଧନ୍ୟବାଦ।
ଖୁସି ହେଲେ ହେବନି, ସେୟାର ବି କରିବେ ପାଖରେ।
ସେୟାର ବି କରିବେ।
ହଁ ସାର୍, ମୁଁ ତ ସେୟାର କରିସାରିଲିଣି।
ପାଖରେ ବସଛନ୍ତି ପ୍ରଡ୍ୟୁସର ଭାଇ ବସିଛନ୍ତି, ସେୟାର ବି କରିବେ।
ଶୁଣ, ଗୀତ ଯେତେ ସେୟାର ହେବ ଜୟକୁ ଆଗକୁ ସେତିକି ବେଶୀ କାମ ମିଳିବ ହେଲା। ଜ୍ୟୋତି, ନୂଆ କ୍ୟାମେରା ଫେସ୍ କରିନଥିଲେ ଆପଣ, ଆଣ୍ଡ କ୍ୟାମେରା ଫେସ୍ କରିବା ତ
ଫର୍ଷ୍ଟ ଡେ ସୁଟିଂର ଏକ୍ସପିରିଏନ୍ସ?
ଫାଷ୍ଟ ତ ମୁଁ ବହୁତ ନର୍ଭସ୍ ଥିଲି, କେମିତି କରିବି ସମସ୍ତଙ୍କୁ ଫେସ୍,
ନା, ସେଟା ତ ଏବେ ବି ଲାଗୁଛି।
ହଁ, ପାଣି ଫାଣି ପକେଇବେ।
ତ କେମିତି ସମସ୍ତଙ୍କ କ୍ୟାମେରା କେମିତି ଫେସ୍ କରିବି। କିନ୍ତୁ ଡିରେକ୍ଟର ସାର୍ ସଂଗ୍ରାମ ସାର୍, ବିନୟ ସାର୍ ଏତେ ଭଲ ଭାବରେ ମୋତେ ବୁଝେଇଲେ ଜିନିଷଟାକୁ, ମୁଁ ପୁରା ବୁଝିଗଲି। ଆଉ ସବୁଠାରୁ ବହୁତ ଭଲ ଜୟ, ଆଉ ସେ ମୋତେ ଏତେ କୋଅପରେଟ୍ କଲେ, ମୋତେ କିଛି ବି ଡର ଲାଗିଲାନି। ମୁଁ ପୁରା ସେତେବେଳେ ପୁରା ଫ୍ରିଲି କରିଦେଲି।
ମାନେ କୋଉଥିରେ ରୋମାନ୍ସ କରିବାରେ?
ବଡିଗାର୍ଡ ଥିଲେ।
ମାନେ ବଡିଗାର୍ଡ
ସବୁ ଜିନିଷରେ।
ଆଚ୍ଛା,
ରଖେଇଥିଲେ ତାହେଲେ?
ଆଜ୍ଞା।
ବଡିଗାର୍ଡ ରଖେଇଥିଲେ ତାହେଲେ?
ତ ସେ ମୋତେ ପୁରା ଫ୍ରି କରିଦେଲେ, ମୁଁ ତାଙ୍କ ସହିତ ପୁରା ଫ୍ରିଲି କରିଦେଲି। ମୋତେ ସୁଟିଂ 2 ଦିନ କେମିତି ପଳେଇଲା ବି ଜଣା ବି ଗଲାନି।
ସୋ ଜୟ କ'ଣ ସବୁ ଝିଅଙ୍କ ସହିତ ଏମିତି ରୋମାନ୍ସ କରିବାରେ କମ୍ଫର୍ଟେବଲ କରିଦିଅନ୍ତି ନା କ'ଣ?
ନା, ସେମିତି କିଛି ନାହିଁ। ନା, ଇଏ ମାନେ ଆଜି ଫ୍ରେଶ୍ ସିଏ ଆସିଥିଲେ ନା, ବହୁତ ନର୍ଭସ୍ ଥିଲେ ସିଏ। ତାପରେ ସଂଗ୍ରାମ ସାର୍ଙ୍କର ଟିକେ ଡିରେକ୍ସନ୍ ଟିକେ ଅଲଗା ପ୍ରକାର। ତୁ ବାବା ଚାଲ ସେଟ୍କୁ ଚାଲ, ତୁ ଚାଲ ଫ୍ରେମ୍କୁ ଚାଲ, ମୁଁ କହିବି ଦାଦା କ'ଣ କରିବାର ଅଛି କ'ଣ ନାହିଁ, ତୁ ଚାଲ ଫ୍ରେମ୍କୁ ଚାଲ, ଏଇ ହିରୋଇନ୍ ମା ଆଇଲୁ, ମା ଆଇଲୁ, ଚାଲ ଆମେ ପହଞ୍ଚିଲୁ। ସବୁ କିଛି ଆଖି ଆଖିରେ ଖେଳ ହେବ, ସବୁ କିଛି ଆଖି ଆଖିରେ ଖେଳ ହେବ, ଏକ୍ସପ୍ରେସନ୍ ରହିବ, ସବୁ ରହିବ। ତାପରେ ସେଇ ଟାଇମ୍ରେ ସେ ମୋ ପାଖରେ ଠିଆ ହେଇଥାନ୍ତି, ତମେ ଜାଣିଛ ଯେ ମୁଁ ଆଇ କଣ୍ଟାକ୍ଟ କରିପାରେନି। ମୁଁ କହିଲି ଗଲା, ସରିଗଲା, ସରିଗଲା, ଏଇଠି first day first shoot first ଫ୍ରେମ୍ରେ ସରିଗଲା। ନା, ମୁଁ କାହା ସହିତ ଆଇ କଣ୍ଟାକ୍ଟ କରିପାରେନି। ମୁଁ କହିଲି କାହା ସହିତ କରିବୁ?
ଫାଇନାଲି ଆଇ କଣ୍ଟାକ୍ଟ କେମିତି ହେଲା ଯେ? ମାନେ ଏଠି କହିଥିବେ ଏଇ ଚୁଟିକୁ ମୋର ଅନା କି ଆଇବ୍ରୋକୁ ଅନା, ଏମିତି କିଛି?
ସୁଟିଂ
ନାଇଁ, ହୃଦୟର ଗଭୀରତାରେ ନା, ତ ଆଖିରେ ଗଭୀରତାରେ ପଶିଗଲି ମୁଁ।
ସୋ ମାନେ ଆକ୍ଟିଂ କରିବାକୁ ଆସିଲେ, ଜେନେରାଲି ଆକ୍ଟିଂ କରିବା ପାଇଁ ବହୁତ ଜଣଙ୍କର ସଉକ ଥାଏ, କିନ୍ତୁ ଆକ୍ଟର ହେଇପାରନ୍ତିନି।
ଆଜ୍ଞା।
ଆପଣଙ୍କୁ ଗୋଟେ ସୁଯୋଗଟେ ମିଳିଲା, ୟା ପରେ କ'ଣ କାମ କରିବାର କିଛି ଯୋଜନା ଅଛି ନା ନାଇଁ ପୁଣି ଥରେ?
ନା ଫେରିଯିବେ ନିଜ ସିଭିଲ ଦୁନିଆକୁ?
ହଁ, ଅଛି। ନା, ନେକ୍ସଟ ଯଦି କିଛି ଭଲ ଅଫର୍ ମିଳିଲା ତ ନିହାତି କରିବି।
ଭଲ ଅଫର ମାନେ କ'ଣ?
କିଛି ମ୍ୟୁଜିକ୍ ଭିଡ଼ିଓ ମିଳିଲା କି ନେକ୍ସଟ ଆଉ କିଛି ଭଲ ଯଦି ମିଳିଲା ତ ଦେନ୍ ମୁଁ କରିବି ସିଓର।
ତ ମ୍ୟୁଜିକ ଭିଡିଓ ଭିତରେ ହିଁ ରହିବେ, ସିନେମା କରିବେନି ଯଦି ଅପରଚୁନିଟି ମିଳିଲା?
ହଁ, ସିନେମା ଯଦି ଅପରଚ୍ୟୁନିଟି ମିଳିଲା ତ କାହିଁକି ମନା କରିବି, ସିଓର କରିବି।
ସୋ ଜୟ, ଆପଣ ବି ତ ବହୁତ କାମ କରିଛନ୍ତି ଅଲରେଡ଼ି, ଆଣ୍ଡ ଆଗକୁ କ'ଣ ଯୋଜନା ରହିଛି?
ଚାଲିଛି ପ୍ଲାନିଂ ସେମିତି।
Serial, cinema?
ନାଇଁ, ଆକ୍ଚୁଆଲି କ'ଣ ନା ମୁଁ ପ୍ରେଜେଣ୍ଟରେ ଫୋକସ୍ କରେ। ମୁଁ ଚାହେଁ ପ୍ରେଜେଣ୍ଟରେ ମୁଁ ଦେବି 100%। ତ ମୋ ଫ୍ୟୁଚରଟା ଆଜି ବ୍ରାଇଟ୍ ହଉ ନ ହଉ, କିନ୍ତୁ ମାନେ ପ୍ରେଜେଣ୍ଟ ସବୁ ଠିକ୍ଠାକ୍ ଚାଲିଥିବ। ଲୋକ ଭାବନ୍ତି ନାଇଁ ମୁଁ ମୁଭି କରିବି, ଛୋଟ ଆଡ଼୍ କ'ଣ କରିବି, 2ଟା ଡାଇଲଗ୍ ଅଛି, 3ଟା ଡାଇଲଗ୍ ଅଛି। କିନ୍ତୁ ଲୋକ ମାନେ ଯିଏ ବି ମାନେ ନ୍ୟୁ କମର ଆଜି ଯାହା ଯିଏ ବି ସବୁ ଆସିଥାନ୍ତି, ସେ ବୁଝିପାରନ୍ତିନି ଯେ ସେ ଛୋଟ ଛୋଟ ଜିନିଷ ବି ଲୋକମାନେ ମାର୍କ କରନ୍ତି। ଆଡ଼୍ ସୁଟ୍ ହଉ, ମ୍ୟୁଜିକ୍ ଆଲବମ୍ ହଉ କି ଯାହା ବି କିଛି ହଉ, ଯଦି ଆପଣ ସବୁଥିରେ 100% ଦେଉଥିବେ ନା, ତ ଫ୍ୟୁଚର ଅଟୋମେଟିକ୍ ଆପଣଙ୍କର ସେଟଲ୍ ହେଇକି ରହିବ।
କିନ୍ତୁ ବେଳେବେଳେ ଲାଗେନି ଆପଣ ଟାଇପ୍ କାଷ୍ଟ ହେଇଯିବେ? ଓଡ଼ିଆରେ ଆମର କ'ଣ ଅଛି, ଇଏ ଏଇଟା କଲା ତ ୟାକୁ ଏଇଭଳିଆ ପାଇଁ ହିଁ ସବୁବେଳେ ଡାକିବେ, ୟାକୁ ସେମାନେ ଗୋଟେ ଲିଡ୍ ଫ୍ରେମ୍ ଭାବରେ କେବେ ଦେଖିବେନି।
ନାଇଁ, ଆକ୍ଚୁଆଲି କ'ଣ ନା ମୋ ଲାଇଫ୍ ତ ଏବେ ଯାହା ହେଲାଣି, ମୁଁ ତ ଆଜି ଜବ୍ ମାନେ ସାଇଡ଼୍ରେ ଜବ୍ ରହିଲାଣି, ସେଠୁ ବାହାରି ହେଉନି ସେଠୁ ବି।
ଆଚ୍ଛା, ଜବ୍ ଯେହେତୁ ଆପଣ ଜଣେ ବରିଷ୍ଠ ଅଭିନେତା ବାବୁ ପ୍ରଧାନଙ୍କର ଇଏ ହେଉଛନ୍ତି ସୁପୁତ୍ର, ଗୁଣମଣି ପୁତ୍ର, ଏବଂ ତାଙ୍କଠାରୁ ରକ୍ତରୁ ଆଣିଛନ୍ତି ଅଭିନୟର କଳା, ସେଥିପାଇଁ ଏତେ ସୁନ୍ଦର ଅଭିନୟ କରିପାରୁଛନ୍ତି ଜୟ।
ୟେସ୍।
ସୋ ଜୟ, ବାପା ଗାଳି ଦେଇନଥିଲେ ଆକ୍ଟର ହେବା ପାଇଁ?
ନା, ବାପା ଗୋଟେ କଥା କୁହନ୍ତି ସବୁବେଳେ, ଦେଖ ପୁଅ, ମୁଁ ମାନେ I am still struggling in day to day basis.
Yes, of course.
ତ ଏ କରୋନା ଟାଇମ୍, ପାଣ୍ଡାମିକ୍ ଟାଇମ୍ରେ ତ ଆପଣ ଜାଣିଥିବେ ଯାହା କିଛି ଅବସ୍ଥା ହେଲା, ତ ସର୍ଭାଇଭ୍ ହେଇଗଲୁ, ମାନେ ଇନକେସ୍ ସର୍ଭାଇଭ୍ ହେଇଗଲୁ ମୋର ଜବ୍ଟା ଥିଲା ବୋଲି। ତ ମୁଁ ସେଇଠୁ ବୁଝିଲେ ନା ବାପା କାହିଁ ବିରକ୍ତି ହେଉଥିଲେ ସବୁବେଳେ, ତୁ ଲାଇନ୍କି ଆସିବା ପୂର୍ବରୁ ଦେଖ, ଏ ଲାଇନ୍ ଏମିତିଆ ଜିନିଷ, ଥରେ ରଙ୍ଗ ବୋଳିଲା ମାନେ ତୋ ମାଇଣ୍ଡ ଆ ଦେହରେ ହିଁ ରହିବ, ତୁ କିଛି କାମ କରିପାରିବୁନି ଆକ୍ଟିଂ ଛଡ଼ା, ତୁ କିଛି କରିପାରିବୁନି, ତୋର କେଉଁଥିରେ ମନ ହିଁ ଲାଗିବନି, କେଉଁ ଘରେ ବସିବା ପାଇଁ, କିଛି କାମ କରିବା ପାଇଁ, କମ୍ପ୍ୟୁଟର ଆଗରେ ବସିବା ପାଇଁ। ତ ତୁ କେଉଁଠି ସେଟଲ୍ ହେଇକି ଆସ, ମୁଁ ତ ଏ ଲାଇନ୍ରେ ଅଛି, ତୁ ସେଟଲ୍ ହେଇକି ଆସ। ତ ସେଇ MBA ପରେ ସେଟଲ୍ ହେଇକିନା ଏମିତି।
Settle ହେଇକି ଆସିଯାଇଛନ୍ତି ଆଉ।
MBA ପରେ ଜବ୍ କଲା ପରେ ଏବେ ଇଚ୍ଛା ବି, ଏବେ ବି ବାପା ଯାହା କହିଥିଲେ ଠିକ ଭାବୁଛନ୍ତି ନା, ଥରେ ରଙ୍ଗ ଲଗାଇଲେ ମନ ସିଆଡ଼େ ଟାଣୁଛି?
ମୁଁ ଏବେ ଭାବୁଛି ବହୁତ ଟାଣୁଛି।
ତୃପ୍ତି ଅଛନ୍ତି ଆମ ସହିତ ନୂଆ ପାଟନାରୁ।
ନୂଆ ପାଟନାରୁ। Good morning.
Good morning.
Good morning.
ଆଜ୍ଞା।
ଆଜ୍ଞା।
ହ୍ୟାଲୋ.
ହଁ, କ'ଣ ପଚାରିବେ?
ହଁ, ହ୍ୟାଲୋ,
ମୁଁ ଆକ୍ଚୁଆଲି ଦୀପକ କୁମାର ସାର୍ଙ୍କ ସହିତ କଥା ହେବାକୁ ଚାହୁଁଛି।
ହଉ, କଥା ହୁଅନ୍ତୁ।
Hello, good morning ma'am.
କଥା ହୁଅନ୍ତୁ।
Hello ମାମୁଁ, ନମସ୍କାର।
ନମସ୍କାର, କୁହନ୍ତୁ।
ମାମୁଁ।
ମାମୁଁ।
ମାମୁଁ, ଜାଣିପାରିଲେ ନା ନାଇଁ? ମୁଁ ତୃପ୍ତି।
ହଁ, ତୃପ୍ତି, କୁହ କୁହ।
All the best ନୂଆ career ପାଇଁ।
Thank you, thank you, thank you so much.
ଆଉ ସମସ୍ତଙ୍କୁ ବି ଅଲ୍ the best.
ଗୀତ ଦେଖିଲେଣି ତୃପ୍ତି?
ହଁ ମାମୁଁ, ଦେଖିଲିଣି।
ଗୀତ ସେୟାର କଲେଣି?
ନିଶ୍ଚିତ।
Okay.
Thank you so much. ଆଚ୍ଛା, ସୁଟିଂ ସେଟ୍ର ସାର୍ ପ୍ରେଜେଣ୍ଟ ରହୁଥିଲେ, ଦୀପକ ସାର୍, ଆପଣ ଯାଉଥିଲେ ସୁଟିଂ ସମୟରେ?
ହଁ, ମୁଁ ଟୋଟାଲ ସୁଟିଂରେ ଅଛି।
ଟୋଟାଲ ସୁଟିଂରେ ରିସ୍କ ଥିଲା ବୋଲି ଭାବୁଥିଲେ କି ନାଇଁ କ'ଣ ହବ?
ଟୋଟାଲ ସୁଟିଂରେ ଅଛି। କିଛି ଟିକେ ଡର ଲାଗୁଥିଲା ଫାଷ୍ଟ।
ମାନେ ଏକ୍ସପିରିଏନ୍ସ ନେବେ କେମିତି ସୁଟିଂ ହୁଏ।
ହଁ, ସେଇଥିପାଇଁ ତ ମୁଁ ଦେଖିବାକୁ ଚାହୁଁଥିଲି କି କ'ଣ ହେଉଛି, କେମିତି ହେଉଛି। ତାପରେ ବୋର୍ ବି ଲାଗିଲା, ପୁଣି ବେଳେବେଳେ ଇଣ୍ଟରେଷ୍ଟ ବି ଲାଗିଲା। ସର୍ଟ ଯାଉଥିବ ବାରମ୍ବାର, ହେଉନଥିବ। ସମସ୍ତେ କହିଲେ ନୂଆ ପିଲା, ଟିକେ ଟାଇମ୍ ଲାଗିବ। ଓକେ।
ଆପଣ ଟିକେ ବୋର୍ କମ୍ ହିଁ ଫିଲ୍ କରୁଥିବ, ଫିଲ୍ ହେଉଥିବ, କାହିଁକିନା ମର୍ଚେଣ୍ଟ ନେଭି ଯେତେବେଳେ ଆପଣ 4-4 ମାସ ସମୁଦ୍ର ହିଁ ଦେଖୁଛନ୍ତି, ସ୍ଥଳଭାଗ ଦେଖିପାରୁନାହାନ୍ତି। ତ ସେଇ ସମୟରେ ସେଇ ଜିନିଷଟି ଏକୁଟିଆ ଆପଣ ବହୁତ ଥାଏ ବୋଲି ଆପଣଙ୍କୁ ବୋରିଂ ଟିକେ କମ୍ ଥିବ ବୋଧେ।
ହଁ, ସେଇଟା ମୋତେ ଏକୁଟିଆ ଆପଣ ଭଲ ଲାଗେ ଆକ୍ଚୁଆଲି। ସାଇଲେନ୍ସ ଭିତରେ ରହିବାକୁ ବେଶୀ ସମୟ ଭଲ ଲାଗେ।
ସୋ ଇଏ ଗୋଟିଏ ଗୀତ ଆସିଲା ହୃଦୟର ଗଭୀରତାରେ ଏବଂ ଅସୀମା ଗୋଟେ ଗାଇଛନ୍ତି ଗୋଟେ ଗୀତ।
ହଁ, ଅସୀମା ପଣ୍ଡା ଗାଇଛନ୍ତି ମୁଁ ତୁମକୁ କେବେ ଭୁଲି ପାରୁନି।
ଆଗକୁ କେତେ କ'ଣ ଆସିବାର ଅଛି ଗୀତ? ଚ୍ୟାନେଲରେ ଆହୁରି କେତେ ଗୀତ ଆସିବାର ଯୋଜନା ରହିଛି?
ଅଲରେଡ଼ି 5ଟା ଗୀତ ଲାଇନ୍ ଅପ୍ ଅଛି, ତ ଆମେ ପକେଇ ଚାଲୁ ଚ୍ୟାନେଲରେ। ଆଉ ତାପରେ 30ଟା ଖଣ୍ଡେ କଣ୍ଟେଣ୍ଟ ପାଇଁ ଆମେ ରେଡ଼ି ହେଇ ଅଛୁ ଆଟଲିଷ୍ଟ।
ତ ବ୍ୟାକ୍ ଟୁ ବ୍ୟାକ୍ ଏବେ ଆସିବାକୁ ଯାଉଛି।
ବ୍ୟାକ୍ ଟୁ ବ୍ୟାକ୍ ଆମେ କଣ୍ଟିନ୍ୟୁ।
ଟିମ୍ରେ କିଏ କିଏ ସବୁ ଅଛନ୍ତି ଆପଣଙ୍କର ଦୀପ ମ୍ୟୁଜିକ୍ ଓଡ଼ିଆରେ?
ମୁଁ thanks କହିବି ମୋ ଟିମ୍ ମେମ୍ବର, ଯେଉଁମାନଙ୍କ ପାଇଁ ମୁଁ ଆଜି ଏତେ ସକ୍ସେସ୍ ହେଇପାରିଛି।
ଓକେ।
ଆମର ସଂଗ୍ରାମ ଭାଇ, ବିନୟ ଭାଇ, ବିନୟ ନନ୍ଦ, ତାପରେ ଜିନୁ, ତାପରେ ଆମର ଦେବ ଯେ କ୍ୟାମେରାମ୍ୟାନ୍, ଅଧିକାରୀ ଯିଏ ଡିଆଇ କରିଛନ୍ତି, ଯିଏ ଅମରଜିତ ଓଝା ଯିଏ ଆମର ଏଡିଟର।
କୋ ପ୍ରଡ୍ୟୁସରଙ୍କ କଥା କହିଲେ।
ହଁ।
Co producer.
Main ଯିଏ ଯାହାଙ୍କର ଆଗରେ ନାଁ ଲେଖା ହେଇଛି।
Shilali Nayak, my Mrs, thanks to so much.
ଆଚ୍ଛା, ଏଇଠୁ ହାତ ଯୋଡ଼ି ଦେଲେଣି। ଭାଉଜ କହିନଥିଲେ ନା ବୋଲି ଏଇଠୁ ହାତ ଯୋଡ଼ି କହିଦେଲେଣି।
ନା ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି ମୋ ଫ୍ୟାମିଲି ବହୁତ ସପୋର୍ଟିଭ। ଏ ଲାଇନରେ ଆସିବା ପାଇଁ ମୁଁ ବହୁତ, ମୋ ବାପା ବୋଉ ସମସ୍ତେ ମୋତେ ସପୋର୍ଟ କରିଛନ୍ତି କି କେହି ମନା କରୁନାହାନ୍ତି କି ନାଇଁ ତୁ ଯା ନା କି ଏମିତି।
କୋଉଠି ଘର, କୋଉଠି ଆପଣଙ୍କର?
ଆମ ଘର ମାର୍ଶାଘାଇ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ମାର୍ଶାଘାଇ।
ଆଜ୍ଞା।
ତ ଘରେ ଆଉ ଭାଇ ଭଉଣୀ ଆପଣଙ୍କର?
ହଁ, ମୋ ଭାଇ, ସାନ ଭାଇ, ସେ ବାଙ୍ଗାଲୋରରେ ଅଛି, ତା ମିସେସ୍ ବି ସେ ବାଙ୍ଗାଲୋରରେ ଅଛନ୍ତି, ଆଉ ଜଣେ ୟୁକେରେ ଅଛି।
ବାଙ୍ଗାଲୋର କଥା ଉଠିଲାଣି ଯେତେବେଳେ, ବାଙ୍ଗାଲୋର ଗୋଟେ କଲ୍ ଅଛି, କଥା ହେଇଯିବା। ପ୍ରଦୀପ ଅଛନ୍ତି। Good morning.
Good morning.
Hello.
Hello.
ଆଜ୍ଞା।
ହାଇ, ମୁଁ ପ୍ରତୀକ କହୁଛି, Pratik Nayak from Bangalore.
ଆଜ୍ଞା ପ୍ରଦୀପ ଭାଇ, କୁହନ୍ତୁ।
Good morning to everyone.
Good morning.
Thank you.
Good morning.
News 7, I would like to thank all of you, like the best work you are doing.
Thank you.
Every day morning we see you.
Thank you very much. So, କ'ଣ ପ୍ରଶ୍ନ?
So you make our breakfast very good.
क्या बात है!
Yes, congratulations to Deep Music and the team. ମୁଁ ଦେଖୁଥିଲି, just Facebook ରେ search କରିଥିଲି ତ I think some Olid Mirror or somebody has posted.
Thank you, thank you so
So two of the songs I happened to see, like YouTube ରେ ଯାଇକି ଦେଖିଲି ଯେତେବେଳେ, ତ lyric and music is really good, and I would like to congratulate for the work they have done, and the video also recently I think they have posted. Jyoti and Jay, congrats, big congratulations both of you.
Thank you so much.
Thank you.
Good work you have done. All the best.
Thank you so much for your support. Thank you.
Thank you.
Okay, ତ କେତେ କେନ୍ଦ୍ରାପଡ଼ା କଥା ହେଲେ ଆମେ ତ ସେଇଠୁ ଗୋଟେ ଫୋନ୍ ନ ଆସିବ କେମିତି ହବ?
ଲିପୁ ଫୋନ କରିଛନ୍ତି। ହାଇ ଲିପୁ।
ହଁ ସାର୍, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଏଇଟା ଏନର୍ଜି ତ ମୁଁ କହିଲି ଆପଣ ଅଳସୁଆ ଭଳିଆ କହିଲେ, ହଁ ଗୁଡ୍ ମର୍ଣ୍ଣିଂ। ଲିପୁ।
ହଁ, କୁହନ୍ତୁ।
ପଚାରନ୍ତୁ।
କଣ ପଚାରିବେ?
କଣ ପଚାରିବେ?
କଣ ପଚାରିବେ?
କାହାକୁ ପଚାରିବେ?
କଣ କହିବେ?
ମୁଁ ଦୀପକକୁ କହିବାକୁ ଚାହୁଁଛି।
ଆଜ୍ଞା।
କଂଗ୍ରାଚୁଲେସନ ସାଙ୍ଗ।
Thank you sir.
ଆଉ ଜବ୍ ଲାଇଫ କଷ୍ଟ ନା ଇଏ ଫିଲ୍ମ ଲାଇନ କଷ୍ଟ?
ହଁ, ଠିକ ଠିକ, ବାଉନ୍ସର ପ୍ରଶ୍ନ ପଚାରିଛନ୍ତି। କୁହନ୍ତୁ, କୋଉଟା ଆକ୍ଚୁଆଲି କଷ୍ଟ?
କୋଉଟା କଷ୍ଟ?
ନା, ଜବ୍ ଲାଇନ୍ କଷ୍ଟ।
ଜବ୍ ଲାଇନ୍ କଷ୍ଟ।
ହଁ।
ଏଇଟା କଷ୍ଟ ନୁହେଁ?
ନା,
ଏତେ ଏତେ ସମୟ ବସିବା, ଗୋଟେ ସର୍ଟକୁ ଗୋଟେ ଟେକ୍କୁ ବାର ବାର ରିପିଟ୍ କରିକି ଆଚ୍ଛା, ଏନ୍ଜୟ।
ଏଇଟା ତ ମୁଁ ଏନ୍ଜୟ କରୁଛି ନା। ଏଇଟା ମୁଁ ଲାଇଫକୁ ଏନ୍ଜୟ କରୁଛି, ଫ୍ରିଡମ୍ରେ ଏନ୍ଜୟ କରୁଛି। ମୋତେ କେହି ରେଷ୍ଟ୍ରିକ୍ଟ କରିବାର ନାହିଁ। ସୁଟିଂଟା 2 ଦିନ ହଉ, 3 ଦିନ ହଉ, 4 ଦିନ ହଉ, 5 ଦିନ ହଉ, ବଢ଼େଇ ହେବ।
ହୁଁ ହୁଁ
କିନ୍ତୁ ସେଠି କ'ଣ ଆମର ଜବ୍ ପ୍ରୋଫାଇଲଟା ଗୋଟେ restricted, you have to do this job within this time period. ଗୋଟେ ଟାଇମ୍ରେ
କନଫାଇଣ୍ଡ ଜାଗାରେ ଥାଏ।
ବହୁତ ଆଇସୋଲେଟେଡ୍ ଆମେ, କିନ୍ତୁ ଆମେ ବହୁତ ଜାଗା ବୁଲୁଛୁ। ମାନେ ଗୋଟେ ସମୁଦ୍ର ଭିତରେ ଆପଣ ଯେତେବେଳେ ଯିବେ, ଆପଣ ମାଇଣ୍ଡର ଥିଙ୍କିଂ ବହୁତ ଚେଞ୍ଜ ହେଇଯାଏ।
ଆଉ କେବେ ନେବେ ଯଦି ଆମେ ଯିବୁ ଆଉ।
ସିଓର ନେବା, ନୋ ପ୍ରୋବ୍ଲେମ୍।
ଜ୍ୟୋତି, ସୋ କାମ ହେଲା, ଏବେ ରୋମାନ୍ସ କରିବାର କଥା ଆସିଲା ଏବଂ ରୋମାଣ୍ଟିକ ସିନ୍ ଦେବାରେ ଟିକେ ଯାହା ହେଲେ ବି ପ୍ରୋବ୍ଲେମ୍ସ ଆସେ।
ହଁ, ଫାର୍ଷ୍ଟ ଟାଇମ୍ ତ ମାନେ ମୁଁ ବହୁତ ଡରି
ମାନେ ସେପଟେ ବୟଫ୍ରେଣ୍ଡ କଥା ଭାବୁଥିବ, କାଳେ ସିଏ ଗାଳି ଦବ ନ ଦବ, ଘରେ ଦେଖିବେ, ଏସବୁ ଚିନ୍ତା ବି ଆସୁଥିବ।
ନା, ଟିକେ ଘରେ କାଳେ କ'ଣ ଭାବିବେ, କ'ଣ କରିବେ, ମୋତେ ଟିକେ ଡର ଲାଗୁଥିଲା।
ଆଚ୍ଛା, ଘରେ ଯେତେବେଳେ କହିଲେ ଏମିତି ଆଲବମର ଅଫର ଆସିଛି, ଘରେ ରାଜି ହେଇଥିଲେ? କାହିଁ ସେ ଭିତରେ ପଶୁଛୁ, ଚାକିରି ବାକିରି ତ ଠିକ ଚାଲିଛି।
ନାଇଁ ନାଇଁ, ସମସ୍ତେ ଜାଣିଥିଲେ କି ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା, ତ ସେଥିପାଇଁ କହିଲେ ହଁ, ତୋର ଗୋଟେ ଇଚ୍ଛା ଥିଲା, କର, ଦେଖିବା କ'ଣ ହେଉଛି।
କରିଦେ ଆଉ।
ତ କରିସାରିଲା ପରେ, ଭିଡ଼ିଓ ଦେଖିଲା ପରେ ସମସ୍ତେ ଖୁସି।
କେତେ ଭାଇ ଭଉଣୀ ଆପଣ ଘରେ?
ତିନି ଭଉଣୀ ଆମେ।
କୋଉଠି ଘର, କୋଉଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ତ ଆପଣ ବି କେନ୍ଦ୍ରାପଡ଼ା, ସେ ବି କେନ୍ଦ୍ରାପଡ଼ା, କନେକ୍ସନ ଯୋଡ଼ି ହେଇଗଲା।
କିନ୍ତୁ ମୁଁ ଜାଣିନଥିଲୁ ଆମେ ଦି ଜଣ।
ଦୀପ ତଳ ଅନ୍ଧାର।
ନାଇଁ, ଇଏ ତ ପୁରା କେ ର କମ୍ବିନେସନ ନା, କଟକ, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଆଣ୍ଡ କେପି, ସବୁ କେ।
ବଟ୍ ହେଲେ କଣ ହବ, ଭେଟ ତ ହେଲା ଏଇ ଭୁବନେଶ୍ୱରରେ ମୋ ଜାଗାରେ।
ଓକେ।
ଓକେ, ପପୁ ଅଛନ୍ତି କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। ଗୁଡ୍ ମର୍ଣ୍ଣିଂ ପପୁ ଭାଇ।
Good morning.
ଆଜ୍ଞା।
ଆଚ୍ଛା ଦୀପୁ, ପପୁ କହୁଛି।
ଆଜ୍ଞା, ହଁ ପପୁ କହ।
ଗୀତ ଲେଖି ଲେଖି ଯାଇ ନ୍ୟୁଜ୍ ଚ୍ୟାନେଲ 7 ଚ୍ୟାନେଲରେ ପହଞ୍ଚିଗଲୁ, ଆଉ ଏଠାରୁ ବଡ କଥା କଣ ଅଛି ଆମ ପାଇଁ?
ନା, thank you. ଯାହା ହଉ, ମୋ ସାଙ୍ଗ ପିଲାମାନେ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି ଏଇଠି ଆସିବା ପାଇଁ, ବହୁତ ହେଲ୍ପ କରୁଛନ୍ତି ଆଉ ବହୁତ ପ୍ରମୋଟ ବି କରୁଛନ୍ତି।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ଆଜ୍ଞା, ଆପଣ ବୋଧେ ଆମକୁ ଚିହ୍ନି ପାରୁନଥିବେ, ଆମେ ବି ଆପଣଙ୍କ କଲେଜ ସାଙ୍ଗ।
ହେ ତେରି, ମାନେ ସିଏ କଲେଜ ସାଙ୍ଗ, ଇଏ କଲେଜ ସାଙ୍ଗ, କୁଆଡ଼େ କୁଆଡ଼େ? ମୁଁ ମାନେ ଗୋଟେ ବୁଢୀ ସହିତ ବସି।
ମୁଁ ତ କେନ୍ଦ୍ରାପଡ଼ାରେ କେବେ ପଢିନି।
ନାଇଁ, ଆପଣ ଭୁବନେଶ୍ୱରରେ ପଢୁଥିଲେ, ଆମେ କିନ୍ତୁ ଭୁବନେଶ୍ୱର ଆସିବାକୁ ଚାନ୍ସ ପାଇଥିଲୁ।
ଓହୋ, ଆଚ୍ଛା, କୋଉଠି ପଢୁଥିଲେ ଆପଣ?
କିଟ୍ରେ।
ଓ।
ଆମେ ମେ ବି କଲେଜ ବସରେ ବୋଧେ ସେମ୍ ଷ୍ଟପରୁ ଚଢୁଥିଲେ ବସ୍।
ମାନେ ଆପଣ ମୋ ସିନିୟର ଥିଲେ?
ନାଇଁ, ମୁଁ ତମ ସାଙ୍ଗରେ ପଢୁଥିଲି।
ଆଚ୍ଛା।
ସାଙ୍ଗରେ ପଢୁଥିଲେ?
ସାଙ୍ଗରେ ପଢୁଥିଲେ।
ତାହେଲେ ଇଏ ସୁନ୍ଦର ଝିଅ ଦେଖାଯାଉଥିବା ଝିଅଟି ଝିଅ ନୁହେଁ, ବୁଢୀରେ।
ହଁ, ଏଇଠି ଧଳା ଚୁଟି ବାହାରିବନି ସବୁ।
ଓକେ, ସେତେବେଳେ ଗୁଡିଙ୍କର ଆଲବମ ଦେଖିଥିଲେ ଆପଣ ପପୁ ଭାଇ?
ହଁ, ନାଇଁ, ସେତେବେଳେ ଯେତେବେଳେ ପଢୁଥିଲୁ, ମୁଁ ଆକ୍ଚୁଆଲି ଓଡିଆ ଆଲବମ ଏତେ ଦେଖିନଥିଲି। ତ ମତେ କିନ୍ତୁ ପଛରେ ସବୁ ସାଙ୍ଗ କହିଲେ ଯେ ଇଏ ଓଡିଆ ଆଲବମରେ ନାଚି ସାରିଛନ୍ତି। ତାପରେ ମୁଁ ଜାଣିବାକୁ ପାଇଲି ଯେ ନାଇଁ, ଇଏ ଜଣେ ଆକ୍ଟ୍ରେସ।
क्या बात है!
ତାପରେ ପାଠ ପଢାରେ ଡୋରି ବନ୍ଧା ହେଲା ଆକ୍ଟିଂର। Anyway, thank you.
Thank you. ପୁରୁଣା ସାଙ୍ଗ, ପୁରୁଣା ବନ୍ଧୁ ଏବଂ ଲାଷ୍ଟ ମୋ ହ୍ୱାଟ୍ସଆପ୍ ନମ୍ବର ଥିବ, ସେଠି ଯୋଗାଯୋଗ କରେଇଦେବେ, ମାନେ ମତେ ଯୋଗାଯୋଗ କରିବେ, ମୁଁ ତାଙ୍କ ସହିତ ଯୋଗାଯୋଗ କରେଇଦେବି ପୁରୁଣା ବନ୍ଧୁଙ୍କ ସହିତ।
Thank you.
Thank you very much.
ଏଇ କଥା ଭିତରେ ଆଉ ଜଣେ ଆମ ସହିତ ସାମିଲ ହେଇଯାଇଛନ୍ତି, ମାନସ କଟକରୁ।
Good morning.
Good morning everyone.
ଆଜ୍ଞା ମାନସ ଭାଇ।
ଦୀପକ ବାବୁ, ବହୁତ ଭଲ ଲାଗୁଛି ଆପଣଙ୍କୁ ଦେଖି।
ଜ୍ୟୋତି ଭାବୁଥିବେ ମୋର fan.
All the best to all your team members.
Thank you, thank you.
ଆଚ୍ଛା, ଏତେ ଗୁଡା ଜିନିଷ କେମିତି ମ୍ୟାନେଜ କରିନଉଛନ୍ତି ଲକଡାଉନରେ?
ନା, ଆମେ ଅଲରେଡ଼ି ସୁଟିଂ ହେଇଥିଲା ଆଗରୁ, ତ ସେଥିପାଇଁ ଆମେ ବର୍ତ୍ତମାନ ରିଲିଜ୍ କଲୁ। ଆହୁରି ବହୁତ ପ୍ରୋଜେକ୍ଟ ଅଛି ଯେଉଁଟାକି ପେଣ୍ଡିଂ ହିଁ ଅଛି ଡ୍ୟୁ ଟୁ ଲକଡାଉନ୍। ଆପଣ ସୋନା ଯେ ଆକ୍ଟ୍ରେସ୍ ଆସିଥିଲେ, ସେ ଗୋଟେ ସ୍ୟାଡ୍ ସଙ୍ଗ କରିଛନ୍ତି ଆମର ହ୍ୟୁମାନ ସାଗରର ଆଉ ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍ ଡାଇରେକ୍ସନରେ, ସିଏ ବି ଅଧା ହେଇ ରହିଛି ଡ୍ୟୁ ଟୁ ଲକଡାଉନ୍।
ଆଜ୍ଞା।
ସୋ ଲକଡାଉନ ପରେ ସେଗୁଡ଼ିକ ସବୁ ଧୀରେ ଧୀରେ କରି ଆସିବ।
ବହୁତ ଭଲ ଲାଗିଥିଲା।
ଆଜ୍ଞା।
ତ we are eagerly waiting for your next surprise.
Sure, it comes.
ଆଶା କରୁଛୁ ବହୁତ ଭଲ ରହିବ। ଆପଣ ଫ୍ୟୁଚର ପାଇଁ ବହୁତ ବହୁତ all the best.
Thank you, thank you so much.
And ଏମିତି ନ୍ୟୁ କମର୍ସ ମାନଙ୍କୁ ଚାନ୍ସ ଦଉଥାନ୍ତୁ, ଆମେ ଏତିକି ୱିଶ କରିବୁ।
क्या बात है!
Thank you.
Show ଆଉ ଜଣେ ଅଛନ୍ତି କଲର ଆମ ସହିତ।
ବିଜୟଲକ୍ଷ୍ମୀ।
ନମସ୍କାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଆଜ୍ଞା, କୋଉଠୁ କହୁଥିଲେ?
ଆଉ ଦୀପୁ ଭାଇ, ମୁଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା।
ଆଚ୍ଛା।
ଦୀପୁ ଭାଇ ନମସ୍କାର।
ନମସ୍କାର।
ଆଉ ମିଲନ କେସ୍, ତତେ ଦେଖିକି ବହୁତ ଖୁସି ଲାଗୁଛି ଟିଭିରେ।
Thank you.
ମିଲନ, ଇଏ ତାହେଲେ ସାଙ୍ଗମାନଙ୍କ ଭିତରେ ମିଲନ।
ନିକନେମ୍।
ମୋ ସାଙ୍ଗ ନୁହେଁ, ତାର ଭଉଣୀ, ତାର କଜିନ।
ବଡ଼ ଭଉଣୀ।
ଆଚ୍ଛା, okay.
ଆଉ hello ଜୟ, ଆଉ ତମ ଦି ଜଣଙ୍କ ଆକ୍ଟିଂ ମତେ ବହୁତ ଭଲ ଲାଗିଲା।
Thank you so much.
Thank you, thank you.
ମିଲକୁ ତ ମୁଁ ଛୋଟବେଳୁ ଜାଣିଛି। ପର୍ସନାଲି ମୁଁ ଦୀପୁ ଭାଇ ଆଉ ମିଲନକୁ ଜାଣିଛି। ଦୀପୁ ଭାଇ ବହୁତ ବଢିଆ, ବହୁତ ମାନେ ବହୁତ ଭଲ ହୃଦୟ ତାଙ୍କର। ଆଉ ମିଲନ ତ ଛୋଟବେଳୁ ଡ୍ୟାନ୍ସରେ ବହୁତ ଇଣ୍ଟରେଷ୍ଟେଡ ଥିଲା। ଆଉ ଆଜି ସେ, ଆପଣ ବୋଧେ ଜାଣିନଥିବେ, ଟିକଟକ୍ କୁଇନ୍ ସେ। ଆଉ ତାପରେ ଏବେ ଆଜି ଆଲବମରେ ତାକୁ ଚାନ୍ସ ଦେଇଥିବାରୁ ଦୀପୁ ଭାଇ ବହୁତ ବହୁତ thanks.
Thank you, thank you.
ଗୋଟେ ଭଲ ପ୍ଲାଟଫର୍ମରେ ସେ ଆହୁରି ଆଗକୁ ଯାଉ, ମୁଁ ଏତିକି ୱିଶ କରିବି।
Thank You.
Thank you.
ବିଲକୁଲ ଆଗକୁ ଯାଇ ଯାଇ ଆଜି ଥାର୍ଡ ଫ୍ଲୋରରେ ପହଞ୍ଚି ସାରିଛନ୍ତି ଆମ ଶୋରେ। Thank you. And ମୁଁ ମତେ ଲାଗୁଛି ଯେମିତି କି ଆପଣଙ୍କର ବି ଆଶା ଥିଲା ହିରୋଇନ ହେବାର, ସେ ସ୍ୱପ୍ନଟା ବୋଧେ ମିଲନଙ୍କ ଭିତରେ ଆପଣ ଦେଖିପାରୁଛନ୍ତି।
ପୁରା କରିଦେଲେ ସେ।
ପୁରାପୁରି। ସୋ
ଆଚ୍ଛା, ସୁଟିଂ ସେଟ୍ରେ ଆମେ ଟିକେ କଥା ହବା, କେତେ ଦିନ
ସୁଟିଂ ସେଟ୍ର କଥା ହେବା ବେଳକୁ ମୋର ମନେ ପଡୁଛି, ଆମ ପାଖରେ କିଛି ଭିଜୁଆଲ ଅଛି, ସେ ସୁଟିଂ ସେଟ୍ର କିଛି ମସ୍ତି ବାଲା ଭିଜୁଆଲ୍ସ ଗୁଡ଼ିକ ଅଛି, ସେ ଫଟୋଗ୍ରାଫ୍ସ ଗୁଡ଼ିକ ଅଛି, ସେଗୁଡ଼ା ପ୍ରଥମେ ଆଗେ ଦର୍ଶକ ବନ୍ଧୁ ଦେଖି ନିଅନ୍ତୁ।
ତାପରେ କଥା ହବା।
ସୋ ଏଇଟା କୋଉଠି ସୁଟିଂ ହଉଥିଲା, ଏଇ ଯୋଉ ସର୍ଟଟି ଆମେ ଦେଖୁଛନ୍ତି, ଦର୍ଶକମାନଙ୍କୁ ଦେଖାଉଛନ୍ତି?
ବେଲେଶ୍ୱର, ପୁରୀ।
ଆଚ୍ଛା।
ବେଲେଶ୍ୱର।
ବିଲେଶ୍ୱର ପୁରୀ, ହଁ।
ବେଲେଶ୍ୱର।
ବାଟ ଗଲାବେଳେ।
ସବୁଗୁଡ଼ିକ କଟକ ଭୁବନେଶ୍ୱର ଭିତରେ ସୁଟିଂ ହେଇଛି?
ନା, କଟକ, ଭୁବନେଶ୍ୱର, ପୁରୀ, କୋଣାର୍କ ଏମିତି।
ବହୁତ ଗୁଡେ ଲୋକେସନ ସିଫ୍ଟ ହେଇଛି ତାହେଲେ।
ଆକ୍ଚୁଆଲି ବାଉଣ୍ଡ୍ରି ଥିଲା। ରାତି 9ଟାରେ ରାତି 9ଟାରେ ଥିଲା ସଟଡାଉନ, ତ 6ଟା ଭିତରେ, 5:30 ଭିତରେ ପ୍ୟାକଅପ୍ କରିବାକୁ ପଡୁଥିଲା।
8ଟା ଲୋକେସନ ଆପଣ ପାଇବେ ଗୀତରେ।
ତ ଗୋଟେ ପୁରା ବାଉଣ୍ଡ୍ରି ଭିତରେ ସବୁ କାମ ସରିବାକୁ
ବାଉଣ୍ଡ୍ରି ଭିତରେ କାମ ହଉଥିଲା।
ଏଇଟା କିନ୍ତୁ ଏଇଟା ଆଉ ଗୋଟେ ଗୀତର ବୋଧେ।
ନେକ୍ସଟ ସଙ୍ଗ ଯୋଉଟା ଆମର ଆସୁଛି।
ରିସେଣ୍ଟଲି ଆସିବା ପାଇଁ ଯାଉଛି ଦୀପ ମ୍ୟୁଜିକ ଓଡ଼ିଆରେ।
ସମୟ ତୁମେ ହଁ।
Okay, and
ସବୁଠୁ ବଡ଼ କଥା ହେଲା ସୁଟିଂରେ ମାନେ ତାହେଲେ ଯେଉଁ ରିଟେକ୍ ନେବାର ଚାନ୍ସେସ୍ ବହୁତ କମ୍ ଥିବ, ଷ୍ଟ୍ରିକ୍ଟ ବୁଝିବାକୁ ପଡ଼ୁଥିବ। ଯେମିତି ନ୍ୟୁ କମର ଅଛନ୍ତି ଜ୍ୟୋତି, ତ କେମିତି କ'ଣ ଥିଲା ଜ୍ୟୋତି ଆପଣଙ୍କ ପାଇଁ ଏକ୍ସପିରିଏନ୍ସ?
ହଁ।
ମାଇଣ୍ଡରେ ଆପଣଙ୍କର ଅଲରେଡ଼ି ରହିଯାଇଥିବ, ଏ ଭାଇ ଏତିକି ଭିତରେ ସାରିବାକୁ ପଡ଼ିବ, ନୋ ରିଟେକ୍, ନଥିଙ୍ଗ।
ହଁ, ଫାଷ୍ଟ ଗୋଟେ ଦୁଇଥର ସର୍ଟ ଦଉଥିଲି, ହଁ, ଭୁଲ ହଉଥିଲା ତ ନେକ୍ସଟ ଦଉଥିଲି।
ନ୍ୟୁ କମର ମାନେ ଫାଷ୍ଟରୁ ବହୁତ ଏକ୍ସାଇଟେଡ୍ ଥାନ୍ତି, ବହୁତ ତାପରେ ବହୁତ ଶୀଘ୍ର ବୋର୍ ହେଇଯାନ୍ତି।
ହଁ।
ହଁ, ନା, ବୋର୍ ହେଇନି, ବହୁତ ଫ୍ରିଲି କରିଛି କିଛି ମାନେ ଫାଷ୍ଟ ଦୁଇଟା।
ନାଇଁ, କିଛି କିଛି ସର୍ଟ ବାରମ୍ବାର ଗଲା ପରେ ସେମାନେ ବୋର୍ ହେଇଯାନ୍ତି କି ନାଇଁ, ଟିକଟକ୍ ଭଳିଆ ତ ଇଏ ନୁହେଁ ତ 30 ସେକେଣ୍ଡରେ ସେ କାମ ସରିଯିବ।
ହଁ, ସେଇଟା ତ ନିହାତି ମାନେ ଡର ଡର ଲାଗୁଥିଲା, କେମିତି ଜଲ୍ଦି ଜଲ୍ଦି ସରିଯାଉ, ମାନେ ଗୋଟେ ମୁଣ୍ଡରୁ ଟେନସନ୍ ଯିବ। ତ ଦୁଇଟା ତିନିଟା ସର୍ଟରେ ଠିକ୍ ହେଇଯାଉଥିଲା। ଓକେ।
ଓକେ, ସରୋଜ ଅଛନ୍ତି ଭୁବନେଶ୍ୱରରୁ।
Good morning.
Good morning.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ବହୁତ ବହୁତ ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ଉପସ୍ଥାପନାର ମୁଁ ଗୋଟେ ବଡ଼ ଫ୍ୟାନ୍।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍, ଏମିତି ଭଲ ପାଇବା ଆଶୀର୍ବାଦ ଥାଉ।
ଆଜ୍ଞା।
ଆଜ୍ଞା, ଯାଉ ଆଜି ଲକିଲି ମୋ ଫୋନଟି ଲାଗିଗଲା, ସବୁବେଳେ ଚେଷ୍ଟା କରେ।
ଏବଂ क्या बात है।
ପ୍ରଥମେ ଦୀପକ ବାବୁଙ୍କ ଲେଖାଟି ବହୁତ ମନ୍ତ୍ରମୁଗ୍ଧ ହେଇଛି, ବହୁତ ବଢିଆ ଲାଗୁଛି ଲେଖା।
Thank you, thank you.
ଆଉ ନ୍ୟୁ କମର ଜୟ ଆଉ ଜ୍ୟୋତିଙ୍କ ଆକ୍ଟିଂ ମଧ୍ୟ ଭଲ ଲାଗିଛି। ମୋର ଜୟଙ୍କୁ ଗୋଟେ ପ୍ରଶ୍ନ, ସେ ବୋଧେ କିଛି, ଆଚ୍ଛା, ଏଇ ଯୋଉ ଆକ୍ଟିଂ ବର୍ତ୍ତମାନ ସେ ଭଲ କଲେ, ସେ କିଛି କୌଣସି କାହାଠୁ ଶିକ୍ଷା ନେଇଛନ୍ତି ନା ଏମିତି ବାପାଙ୍କଠୁ ଆସିଛି ଇନହେରିଟେଡ?
Thank you.
ଉତ୍ତର।
ମାନେ ଆକ୍ଚୁଆଲି ଜିନିଷଟା ବ୍ଲଡ଼ରେ ଥାଏ, କିନ୍ତୁ ମାନେ ଅନ୍ the floor ଏଇଟା ଆପଣଙ୍କୁ ଶିଖିବାକୁ ପଡ଼େ।
କୁହନ୍ତୁ।
ମାନେ କାହାକୁ ଆପଣ ନଜରରେ ରଖିକିନା ବାସ୍ ଡିରେକ୍ଟର ଫଲୋ କରିବାକୁ ପଡ଼େ।
ଡିରେକ୍ଟରଙ୍କୁ ଫଲୋ କରିବାକୁ ପଡ଼େ।
ଆପଣ ଫ୍ରେମ୍ରେ ବି ଦେଖୁଥିବେ କାହାକୁ ଆକ୍ଟିଂ କ'ଣ କରିବା ପାଇଁ। ତ ବହୁତ ଜିନିଷ ଶିଖିବାକୁ ଅଛି, ମାନେ ଷ୍ଟିଲ୍ ମୁଁ ଶିଖୁଛି ହିଁ ଏବେ। ବାପା ବି କହନ୍ତି ମୁଁ ବି ଶିଖୁଛି ଆମ ସିନିୟର ଆର୍ଟିଷ୍ଟଠୁ। ତ ଏଇ ଜିନିଷର କିଛି ମାନେ ଏଣ୍ଡ ନାହିଁ, ଆପଣ ଯେତେ ଶିଖିବେ ସେତେ ଭଲ ଫ୍ରେମ୍ରେ ଦେଖାଯିବ।
ଏଣ୍ଡଲେସ୍, ମରିବା ଯାଏଁ ଶିଖୁଥିବା ଆମେ।
ଏଣ୍ଡଲେସ୍, ମରିବା ଯାଏଁ ଶିଖୁଥିବ।
ତ ଗୋଟେ ପ୍ରେସର ରହୁଥିବ, ଯେହେତୁ ବାପା ଜଣେ ଏଷ୍ଟାବ୍ଲିଶ ଆକ୍ଟର, ତ ଯାହା ହେଲେ ବି ଗୋଟେ ରହୁଥିବ, ଭଲ ନ କଲେ ସେଇଟା।
ସେଥିପାଇଁ ହଁ, ସେଇ ଜିନିଷ ସେଥିପାଇଁ ତ ମୁଁ କୋଉଠି ନିଜ ଆଇଡେଣ୍ଟିଟି ଦିଏ ନାହିଁ। ଖୋଲା କଥା, ମୁଁ ଷ୍ଟିଲ୍ ଦେଇନାହିଁ, ଯେତେ କାମ ଆସିଥିଲା ହିଁ ଦେଇନି। ଆଜି ହିଁ ଧରା ପଡ଼ିଗଲି ମୁଁ।
ଆଜି ଧରା ପଡ଼ିଗଲେ, ଏମିତି ଧରା ପଡ଼ିବା ଦରକାର ମଧ୍ୟ। ଏଇଭଳି ଟ୍ୟାଲେଣ୍ଟେଡ୍ ଆକ୍ଟରକୁ ମଧ୍ୟ ଆହୁରି ପ୍ଲାଟଫର୍ମ ମିଳିବା ଦରକାର।
ବିଲକୁଲ।
Thank you Deepak Kumar ଭାଇ, ଏମିତି ଗୋଟେ ଟ୍ୟାଲେଣ୍ଟେଡ୍ ଆକ୍ଟରକୁ କାମ ଦେଇଛନ୍ତି, ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସକୁ କାମ ଦେଇଛନ୍ତି ଏବଂ ନ୍ୟୁ କମରକୁ ଆଗାମୀ ଦିନରେ ମଧ୍ୟ ଏବେ ବହୁତ ଦର୍ଶକ ଦେଖୁଥିବେ ଯେଉଁମାନେ ବି ସ୍ୱପ୍ନ ଦେଖୁଛନ୍ତି ଜ୍ୟୋତିଙ୍କ ଭଳି
Thank you, thank you. ହଁ,
କି ଆମେ ବି ଯଦି
ଆକ୍ଟର ହେବାର,
ନା,
ଚାନ୍ସ
ତ ତାଙ୍କ ପାଇଁ
ଆପଣ ତ ଅଲରେଡ଼ି
ପାଇବୁ।
କିଛି,
ରେଡ଼ିମେଡ଼, ଆପଣ
ସୋ ତାଙ୍କ ପାଇଁ କ'ଣ ଆପଣଙ୍କ ଦୀପ ମ୍ୟୁଜିକ୍ ଓଡ଼ିଆ କିଛି ସେଭଳି କିଛି ଯୋଜନା ରଖୁଛି
ତ ଅଲରେଡ଼ି ଆକ୍ଟର ଅଛି।
ହଁ।
କି?
ସିଓର, ଆଗକୁ ବହୁତ ଗୋଟେ ପ୍ରୋଜେକ୍ଟ ଅଛି, ୱେବ୍ ସିରିଜ୍ କରିବାର ଅଛି।
ସେମାନେ କେମିତି ଯୋଗାଯୋଗ କରିବେ ଆପଣଙ୍କ ସହିତ?
deepmusic.odisha@gmail.comରେ ମେଲ୍ କରିପାରିବେ କିମ୍ବା ଫେସବୁକ୍।
ହଁ, ଫଟୋଗ୍ରାଫ ମେଲ୍ କରିବେ।
ହଁ, ଫଟୋଗ୍ରାଫ, CV mail କରନ୍ତୁ।
ହଁ,
और ଯଦି ଆଜିକାଲି ତ ଫେସବୁକ୍, ଇନଷ୍ଟାଗ୍ରାମ ଅଛି।
ସବୁଥିରେ ଅଛି। deepmusic.odisha ଆପଣ ଇନଷ୍ଟାରେ ପାଇବେ, ଟ୍ୱିଟରରେ ପାଇବେ, ଆପଣଙ୍କର ଫେସବୁକ୍ରେ ପାଇବେ। ନୂଆ ସୋସିଆଲ ମିଡ଼ିଆ is everything for.
ହଁ।
ତ ଆପଣ ଯେମିତି ପାଇଲେ, ଆପଣ କଣ୍ଟାକ୍ଟ କରିବାକୁ ଚାହିଁଲେ ଆପଣ କଣ୍ଟାକ୍ଟ କରିପାରିବେ।
ବହୁତ ଲୋକ ଏହା ଭାବନ୍ତି ଆମ ଇଣ୍ଡଷ୍ଟ୍ରିକୁ ଯିଏ ଆସନ୍ତି ତାଙ୍କୁ କାଟିଦିଅ, ମାଲ ବହୁତ ଖର୍ଚ୍ଚ କରିଦିଅନ୍ତି ପ୍ରଡ୍ୟୁସର୍ସ ମାନଙ୍କୁ।
ନାଇଁ, ସେମିତି କିଛି ନାହିଁ। ଡିପେଣ୍ଡ ହେଉଛି, ସେଇଥିପାଇଁ ତ ମୋ ଜିନୁ ଯେ ସାଙ୍ଗ ତାକୁ, କାରଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏକାଠିଆ ଛିଡ଼ା ହେବା is not possible. Like film ହଉ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହଉ କି ଏଣ୍ଟରଟେନମେଣ୍ଟ ୱାର୍ଲଡ଼ରେ ଆପଣ କିଛି ସପୋର୍ଟିଭ ଦରକାର। ତେଣୁକରି ଜିନୁ ଅଛି ମୋ ସହିତ, ବିନୟ ଅଛି, ସଂଗ୍ରାମ ଭାଇ ଅଛନ୍ତି, so we have a good platform.
So ଆପଣ ତ ପୁଣି ଥରେ ସମୁଦ୍ରକୁ ଫେରିଯିବେ।
ହଁ, କିଛି ନାହିଁ, ମୋ ଟିମ୍ ଅଛି ନା ସାର୍।
ଭାଉଜ ଅଛନ୍ତି।
ଭାଉଜ ଅଛନ୍ତି, ତାପରେ ମୀରା ଅଛି ଯେ କୋଅର୍ଡ଼ିନେଟର ଆମର,
ହୁଁ ହୁଁ
ତ ଆପଣ ଆପଣଙ୍କ ଟିମ୍ ପୁରା ରେଡି କରିଦେଇ ଯିବେ।
ତାପରେ ସେ ମୋ ନିଜ ଭାଣି। Team is already ready. ତ ସେମାନେ ଫଲୋ ଅପ୍ କରିବେ, ସେମାନେ ଟ୍ରାକ୍ କରିବେ।
ହୁଁ
ତେଣୁକରି ମୋର କିଛି ଟେନସନ୍ ନେବାର ନାହିଁ, ସେତିକି ବିଶ୍ୱାସ ଅଛି ମୋ ଟିମ୍ ଉପରେ।
ମିଟୁନ ବି, ମିଟୁନ ବି, ହଁ।
ଆଜ୍ଞା, ମିଟୁନ ଅଛନ୍ତି ଭୁବନେଶ୍ୱରରୁ।
Good morning.
Very good.
ଆଜ୍ଞା, ପଚାରନ୍ତୁ ମିଟୁନ।
ହ୍ୟାଲୋ.
ଆଜ୍ଞା,
ହ୍ୟାଲୋ।
ନମସ୍କାର।
ନମସ୍କାର।
ମାମୁଁ, ନମସ୍କାର।
ନମସ୍କାର।
ଆଚ୍ଛା,
କହୁଥିଲି।
ହଁ, ମିତୁଲ କହ।
ବହୁତ ଖୁସି ଲାଗୁଛି ଆଜି ସମସ୍ତେ ଦେଖିକିରି।
ଆଜି ଦୀପକ ଭାଇ ସେଲିବ୍ରିଟି।
Thank you, thank you.
ହଉ,
ଆଜ୍ଞା।
Thank you.
Thank you. ଏମିତି ଦେଖୁଥାଅ, ଆହୁରି କିଛି ପ୍ରଶ୍ନ ଆମେ ପଚାରିଦେବୁ ପଟାପଟ କିନା।
ହଁ।
ସୋ ଏଇ ଗୀତକୁ ନେଇ ବହୁତ ଗୁଡ଼େ ଆଶାବାଦୀ ମଧ୍ୟ, ଯେହେତୁ ଦୁଇ ଜଣ ଯାକ ନୂଆ କରି ଆପଣଙ୍କ ଚ୍ୟାନେଲରେ କାମ କଲେ, ଆପଣ କେତେ ଆଶାବାଦୀ ଥିଲେ ଦୁଇ ଜଣଙ୍କ ଉପରେ?
ଆଜ୍ଞା,
ଆଉ କେତେ ଡର ଥିଲା, କାହିଁକି ନା ଯେମିତି ମୁଁ କହିଲି ପ୍ରତ୍ୟେକ ଘଣ୍ଟାରେ ଗୋଟେ ଗୋଟେ ଗୀତ ରିଲିଜ ହଉଛି, ବର୍ତ୍ତମାନ ଆଲବମ୍ସ କରିକି ଲୋକ ସେଲେବ ହେଇଗଲେଣି, ତ ଡର ଥିବ ଗୀତ କେମିତି?
ହଁ। ନା, ଆକ୍ଚୁଆଲି ମୋର ପ୍ରଫେସନ୍ ହେଉଛି ସିପିଂ। ମୁଁ ସିପିଂରେ 6 ବର୍ଷରେ କାମ କରୁଛି, ଟ୍ୟାଙ୍କର୍ସ। ତ ଆକ୍ଚୁଆଲି ଏଇଟା ହେଉଛି ମୋର ମ୍ୟୁଜିକ୍ ପ୍ୟାସନ୍। ମୁଁ ଆକୁ ଦେଖୁନି ଯେ ଏଇଠୁ ମୁଁ କିଛି ଇନକମ୍ କରିକି ମୁଁ ମୋର ଫ୍ୟାମିଲି ମେଣ୍ଟେନ୍ କରିବି କି ମୁଁ ମୋର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବି।
ହୁଁ
This is a passion. ମୋତେ ଇନଭେଷ୍ଟ କରିଛି, ମୋତେ ଭଲ ଲାଗେ। Actually I like life.
ତେଣୁକରି ଆପଣ ସେ ଭଲ କିଛି ଦବା ପାଇଁ ଚେଷ୍ଟା କରିବେ ଲିରିକ୍ସ ଉପରେ।
ତ ମୁଁ ସବୁବେଳେ ଚାହୁଁଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଯେମିତି ଆପଣଙ୍କ ଯେଉଁ ଗୀତ ଆସୁଛି ହିନ୍ଦୀ ଆଉ ଇଂଲିଶର ଛାଟ ରହୁଛି, ଆମର ପିଓର ଓଡ଼ିଆ, ମାନେ ଖାଣ୍ଟି ଓଡ଼ିଆ ଗୀତ ହେବ, ଯେମିତିକି ଶୁଣିଲେ ଲାଗୁଥିବ କି ହଁ, ଗୋଟେ ଓଡ଼ିଆ କିଏ ଗୀତ ଗାଉଛି।
ଆପଣଙ୍କୁ କେହି ମନା କରିନଥିଲେ ହୃଦୟର ଗଭୀରତାରେ ଏତେ ଓଡ଼ିଆ ଶବ୍ଦବାଲା ଗୀତ, ବର୍ତ୍ତମାନ ଇଂଲିଶ ଶବ୍ଦବାଲା ଗୀତ ଗୁଡ଼ିକ ବେଶୀ ଚାଲୁଛି?
ହାର୍ଟ ବ୍ରେକ୍ ଚାଲେ।
ନାଇଁ, ଦାଦା ଯେତେବେଳେ ଶୁଣିଲେ ଗୀତଟା, ଅଭିଜିତ ମଜୁମଦାର କହିଲେ ନାଇଁ, ବଢ଼ିଆ ହେଇଛି, କାରଣ ଟିକେ ବି ଆମର ପୁରା ଇଏ ଲାଗୁଛି, କ୍ଲାସି ଲାଗୁଛି ଗୀତଟା।
ଇଂରାଜୀ
ସୋ ଆଗାମୀ ଦିନରେ ମଧ୍ୟ ଆପଣଙ୍କ ଗୀତ ଗୁଡ଼ିକ ସେଇଭଳି
ସିଓର, ସବୁ ବିନା ଏନି ହିନ୍ଦୀ ଇଂଲିଶ କିଛି ରହିବନି, କେବଳ ଓଡ଼ିଆ।
ଆଚ୍ଛା, ଖାଲି ଗୀତ ଭିତରେ ସୀମିତ ରହିବେ ନା ଅଲଗା ବି ହଁ।
କିଛି ଯୋଜନା ଅଛି?
ପ୍ଲାନ୍ ଅଛି, ଛୋଟ ଗଳ୍ପ, ୱେବ୍ ସିରିଜ୍, ଆଉ ଭବିଷ୍ୟତରେ ବହୁତ ବଡ଼ ପ୍ରୋଜେକ୍ଟ ଅଛି ହାତରେ।
ତେଣୁକରି ଜଲ୍ଦି ଜଲ୍ଦି ମେଲ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ମେଲ୍, ଇନଷ୍ଟା ଆଉ ଫେସବୁକରେ
ସେ ଦି ଜଣ ତ କାମ ପାଇଗଲେଣି, ଏବେ ଆମ ଚାନ୍ସ ଏବେ ଅଛି। ଜାଣିନି ଆମକୁ ଚାନ୍ସ ମିଳିବ ନ ମିଳିବ, ବଟ୍ ଆପଣଙ୍କୁ ଚାନ୍ସ ମିଳିପାରେ ଯଦି ଆପଣମାନେ ସୁଯୋଗକୁ ହାତଛଡ଼ା ନ କରିକି ଆପଣ ଆପଣଙ୍କ କାମ କରିବେ ଏବଂ ଆପଣ ଆପଣଙ୍କ ପୋର୍ଟଫୋଲିଓ ଦେବେ। ସୋ ଜ୍ୟୋତି, ଏଇ ଗୀତକୁ ନେଇ କେତେ ଆଶାବାଦୀ ଆପଣ ଥିଲେ?
ତ ମୁଁ ଯେତେବେଳେ ଫାଷ୍ଟ ଗୀତଟା ଶୁଣିଲି, ବହୁତ ସ୍ଲୋ ସଙ୍ଗ, ମେନ୍ ତ ସିଙ୍ଗର ସ୍ୱୟଂ ସାର୍ ଆଉ ଦୀପ୍ତିରେଖା ମ୍ୟାଡ଼ାମ୍ ଗାଇଛନ୍ତି। ମୋତେ ବହୁତ ମୋର ସେ ଫେଭରେଟ୍ ସିଙ୍ଗର। ତ ମୁଁ ଗୀତଟାକୁ ଶୁଣିଲି, ମୋତେ ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, ମୁଁ କହିଲି ନା, ଏ ଗୀତଟା କରିବି ଆଉ ସିଓର ଏଇଟା ମାନେ ସମସ୍ତଙ୍କୁ ପସନ୍ଦ ଆସିବ।
ତ ଆପଣଙ୍କ ଫ୍ରେଣ୍ଡ ସର୍କଲ ଦେଖିକି କେମିତି ରିଆକ୍ସନ ଦେଲେ?
ହଁ, ସେମାନେ ବହୁତ ଖୁସି। ସେମାନେ ସବୁବେଳେ କୁହନ୍ତି କି ତୁ ଏ ଲାଇନରେ ଯା, ଏ ଲାଇନରେ ଯା। ମୁଁ ସେମିତି ତ କିଛି ନଥିଲା, ଏମିତି ହଠାତ୍ ଆସିଲା।
ଅପରଚୁନିଟି, ହଁ।
ହଁ, ତ ସେମାନେ ବହୁତ ଖୁସି, ମୋତେ ଦେଖିକି ବହୁତ ଖୁସି, ନା ଆମେ ବହୁତ ଖୁସି, ତୁ ହଠାତ୍ ଗୋଟେ ସରପ୍ରାଇଜ ହେଇଗଲେ।
ଇଏ ଆମ ସାଙ୍ଗ, ଇଏ ଆମ ସାଙ୍ଗ।
ସୋ ଆଗକୁ ନେକ୍ସଟ ଗୀତରେ ଯଦି ବୋଲ୍ଡ ସିନ୍ ଆପଣଙ୍କୁ ଅଫର ମିଳେ?
ସେଇଟା ତ କିଛି ଭାବିନି, ଦେଖିବା ନେକ୍ସଟ।
ତାହେଲେ କରିବେ?
ନାଇଁ, କରିବା ତ ନାହିଁ ସେଭଳି, ଦେଖିବା ନେକ୍ସଟ।
ସିଚୁଏସନ ଆଣ୍ଡ କନସେପ୍ଟ ଦେଖି।
ହଁ।
Situation and concept. So ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଆପଣ କେମିତି କହିବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ? Because last ପୋଜିସନରେ ଆମେ ପହଞ୍ଚି ସାରିଛୁ। ସୋ କ୍ୟାମେରାକୁ ଆପଣ କୁହନ୍ତୁ, ଆପଣଙ୍କ ଯେଉଁମାନେ ଫ୍ୟାନ୍ସ ମାନେ, ନୂଆ ନୂଆ ଫ୍ୟାନ୍ସ ମାନେ, ଆପଣଙ୍କ ଫେସବୁକ୍ ଫ୍ୟାନ୍ସ ମାନେ, ସେମାନଙ୍କୁ କେମିତି ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବେ?
ସବୁଠାରୁ ବଡ଼ କଥା ହେଉଛି ଦୀପ ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲ୍ ଗୋଟେ ବହୁତ ବଢ଼ିଆ ଜିନିଷ, ସମସ୍ତ ନ୍ୟୁ କମର୍ସ ମାନଙ୍କୁ ଚାନ୍ସ ଦେଉଛି। ସେଥିପାଇଁ ମୁଁ ସେମାନଙ୍କୁ କହିବି କି ମେଲ୍ ଆଇଡ଼ିରେ ତାଙ୍କ CV send କରନ୍ତୁ, ଦେନ୍ ଅପରଚ୍ୟୁନିଟି ପାଆନ୍ତୁ, ନିହାତି ଆଗକୁ କିଛି କରନ୍ତୁ।
ଏବଂ ଆପଣଙ୍କ ଗୀତ ଦେଖିବା ପାଇଁ କେମିତି ଅନୁରୋଧ କରିବେ?
ହଁ, ମୋ ଗୀତ ଦେଖନ୍ତୁ, ଗୀତଟି ବହୁତ ବଢ଼ିଆ ହେଇଛି।
ସେୟାର କରନ୍ତୁ।
ଆପଣ ଯେତେ ମାତ୍ରାରେ ସେୟାର କରିବେ ସେତେ ମାତ୍ରାରେ ବହୁତ ମୁଁ ଆଗକୁ ଯିବି। ଆଉ ସେଥିପାଇଁ କହୁଛି ସମସ୍ତଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।
क्या बात!
Thank you so much and
Thank you Jyoti. And Deepak ଭାଇ, କେମିତି ବହୁତ ଦର୍ଶକ ଆପଣଙ୍କର ଫ୍ୟାନ୍, ନୂଆ ଫ୍ୟାନ୍ ଏବଂ ନୂଆ ଓଡ଼ିଆ ରିଭଲ୍ୟୁସନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ସିଓର, ନେଇକି ଆସୁଛୁ, ଆପଣ ଦେଖନ୍ତୁ। ନୂଆ ନୂଆ ପ୍ୟାଟର୍ନ ଜିନିଷ ଆମେ ଆଣିକି ଆସିବାକୁ ଚାହୁଁଛୁ, ଯେଉଁଟାକି ଗୋଟେ ଟ୍ରେଣ୍ଡ ଠାରୁ ଟିକେ ଅଲଗା ରହିବ। ସମସ୍ତଙ୍କୁ ଚାନ୍ସ ଦେବା ପାଇଁ ଚାହୁଁଛୁ, କାରଣ ସ୍ୱପ୍ନ ସାକାର କରିବାର ଗୋଟେ ପ୍ଲାଟଫର୍ମ ହେଉଛି ଦୀପ ମ୍ୟୁଜିକ୍। ତ ଯେଉଁମାନେ, ଏଭ୍ରିବଡି is welcome actually. ତ ମୁଁ ଚାହୁଁଛି କି ନ୍ୟୁ କମର ଆସନ୍ତୁ, କିଛି ତାଙ୍କର ସ୍ୱପ୍ନ ସାକାର କରନ୍ତୁ, ଭଲ ଲାଗିବ ତାଙ୍କୁ। ତାପରେ ଆଉ ଗୋଟେ କଥା ହେଉଛି, ଏ ଯେଉଁ ଗୀତ ଆମର ଆସୁଛି, ଅସୀମା ପଣ୍ଡା ଯେଉଁ ଗାଇଛନ୍ତି ତୁମକୁ ମୁଁ କେବେ ଭୁଲି ପାରୁନି, ତା ଦେହରେ ଅବିନାଶ ମିଶ୍ର, ତାଙ୍କ ବି ଦୁଇଟା ଗୀତ ଅଛି। ଆଉ ଗୋଟେ ଗୀତ ଆସୁଛି ସମୟ ସୁଅରେ ଭାସିଗଲା ସବୁକିଛି, ବଢ଼ିଆ ହେଇଛି ଗୀତଟା, ମୁଁ ଶୁଣିବେ ପ୍ରତାରଣାର ସହରରେ।
ଆଚ୍ଛା, କେବେ ଆସିବ ସେଟା ଦର୍ଶକମାନଙ୍କ?
ସେଇଟା ଆକ୍ଚୁଆଲି ସେ ଆସିବ, ମାନେ ଆ ପରେ ଲାଇନ୍ ଅପ୍ ଅଛି, ମାସେ ଖଣ୍ଡେ ଲାଗିଯିବ।
ମାସେ ଭିତରେ ଆସିଯିବ। ଓକେ, ସୋ ସବସ୍କ୍ରାଇବ୍ କରିବା ପାଇଁ କେମିତି କହିବେ?
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦୀପ ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ଆପଣଙ୍କୁ ଭେଟିଦେବ ନୂଆ ନୂଆ ଗୀତ, ନୂଆ ନୂଆ ଭଲ ଭାଷା ଯେଉଁଥିରେ ରହିବ, ଆପଣଙ୍କୁ ହାର୍ଟକୁ ଟଚ୍ କରିବ ସେ ଗୀତ। ସ୍ୟାଡ଼ ସଙ୍ଗ ରହିବ, ପ୍ଲସ୍ ରୋମାଣ୍ଟିକ୍ ବି ରହିବ। ତାପରେ ଆଗକୁ ୱେବ୍ ସିରିଜ୍ ବି ଆସୁଛି, ଛୋଟ ଛୋଟ ଗଳ୍ପ ଆସିବ। ଆପଣ ଯଦି କେହି ଲେଖିଛନ୍ତି ଭଲ ଭଲ ଗଳ୍ପ ଯେଉଁଟାକି ଟଚ୍ ହେବ, ଆପଣ ମୋତେ ମେଲ୍ କରନ୍ତୁ deepmusic.odisha@gmail.comରେ। ଆମେ ସେଟାକୁ ପଢ଼ିକି ଆପଣଙ୍କୁ କଣ୍ଟାକ୍ଟ କରିବୁ।
କିଏ କହିଲା ଇଏ ଇଣ୍ଡଷ୍ଟ୍ରି ଲୋକ ନୁହନ୍ତି ବୋଲି? ଇଣ୍ଡଷ୍ଟ୍ରିରେ ବହୁତ କଥା ଚାଷ କରି ଯାଇଛନ୍ତି। ଜୟ, କେମିତି କହିବେ, କେମିତି ଆପଣଙ୍କ ଫ୍ୟାନ୍ ମାନଙ୍କୁ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଆଜି ଗୋଟେ ଭଲ ଦିନ, ଇଦ୍ ମୁବାରକ ସବୁ ମୁସଲମାନ ଭାଇ ଭଉଣୀମାନଙ୍କୁ। ତାପରେ ସେକେଣ୍ଡଲି କହିବି ଯେ ହଁ, ଦୀପ ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତ ଦର୍ଶକମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଏମିତି ଭଲ ପାଇବା ଆମକୁ ଦେଇଥାନ୍ତୁ। ପ୍ରତି ମାସକୁ 2 ମାସକୁ ଥରେ ଆମେ ଏମିତି ନୂଆ ନୂଆ ଭେଟି ଆପଣଙ୍କୁ ଦେବୁ। ଭାଇ ତା ପାଖରେ ଅଛନ୍ତି, ଭାଇ ଶୁଣିଲା ପରେ
ତ ଏଇଟା ରିପିଟ୍, ଏଇ ଯୋଡ଼ି ତ ରିପିଟ୍ ହେବେ ନିଶ୍ଚୟ।
Sure, ଯେଉଁମାନେ ଆମ ଟିମ୍ରେ ରହିଲେ ସେ ଫର୍ the permanent.
ବାପରେ!
ଆମେ ଛାଡ଼ିବାକୁ ଚାହୁଁନୁ ଯେପର୍ଯ୍ୟନ୍ତ ସେମାନେ ନ ଛାଡ଼ିଛନ୍ତି।
ଆମେ କୁହାଇ ଦେଇଛୁ, ତେଣୁକରି ଆମେ କୁହାଇଦେଲୁ, ଏଇଟା ରେକର୍ଡ ଅଛି।
ଦି ଜଣ ଆପଣଙ୍କ ପାଇଁ ଲକି ଚାମ୍ପ,
ପ୍ରୁଫ୍ ରହିଲା।
ହଁ,
ଲକି ଚାମ୍ପ ଆପଣଙ୍କ ଚ୍ୟାନେଲକୁ ବହୁତ ଆଗକୁ ନେବାରେ। Thank you very much, ଆପଣମାନେ ସମୟ ଦେଲେ।
thank you,
ଆଜି ବହୁତ କଥା ଆମେ ହେଲେ ହୃଦୟର ଗଭୀରତାରେ ପୁରା ଏକଦମ ପଶିକି। Thank you very much Jay, thank you Jay, Deepak ଭାଇ thank you, Jyoti thank you.
Thank you.
All the best, ଆପଣଙ୍କ ଫ୍ୟୁଚର ବହୁତ ଲମ୍ବା ଯାଉ ଜ୍ୟୋତି ଆଣ୍ଡ ଜୟ, ଆଣ୍ଡ ଆମ କାଉଚରେ ବାରମ୍ବାର ଆସୁଥାନ୍ତୁ।
thank you,
Thank you, thank you.
thank you.
So ଦୋସ୍ତ,
ଯିବାର ତ ସମୟ ହେଇଯାଇଛି। ନିଶ୍ଚିତ ଭାବରେ ଆପଣଙ୍କ ମନରେ ଯାହା ବି ସ୍ୱପ୍ନ ଅଛି, ସେ କେବେ ନା କେବେ ପୂରଣ ହେବ। ସ୍ୱପ୍ନ ପଛରେ ଧାଆନ୍ତୁ, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ କି ସବୁ ଜିନିଷକୁ ନେଇକି କେମିତି ଆପଣ ଏଡୁକେଟ୍ ହେବେ। ଆପଣଙ୍କ ଏଡୁକେସନ୍ ଆପଣଙ୍କୁ ନିଶ୍ଚିତ ଭାବରେ କେବେ ନା କେବେ କାମରେ ଆସିବ।
ବିଲକୁଲ, ଏମିତି କିଛି ଗୀତ ବି ଆପଣ କରୁଛନ୍ତି, ଆପଣଙ୍କର ବି ମ୍ୟୁଜିକାଲ ଚ୍ୟାନେଲ ଅଛି ଏବଂ ତାକୁ ପ୍ରମୋଟ କରିବା ପାଇଁ ଚାହୁଁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚ୍ ମାଧ୍ୟମରେ, ବ୍ରେକଫାଷ୍ଟ ଓଡ଼ିଶା ଶୋ ମାଧ୍ୟମରେ, ତାହେଲେ ଯୋଗାଯୋଗ କରିପାରିବେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ। ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିବେ। ଏବଂ ଆଜି ପାଇଁ ଏତିକି। ପୁଣି ଥରେ କହିବୁ, ଦୀପ ମ୍ୟୁଜିକ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। Thank you very much.
Have a good day.
Bye bye.